କ'ଣ ସେ ପାଣିରେ ଅଛି, ସେ ପୁରା ଯାଦୁ ଭଳିଆ କାମ କରୁଛି, ଲୋକ ଭଲ ହେଇଯାଉଛି।
ଯେ ଯେହେତୁ ଆମେ ସଦୃଶ୍ୟ ଔଷଧ ଦେଉଛୁ, ଅଳ୍ପ ମାତ୍ରାରେ ଦେଲେ ତାହା ବଡ଼ି ଉପରେ କାମ କରୁଛି ଏବଂ ରୋଗ ଭଲ କରୁଛି।
ସେ ସାପ କାମୁଡ଼ିଥିବା ବ୍ୟକ୍ତି ସିଏ ଡାକ୍ତରଖାନା ଯିବ ଏଲୋପାଥି ଡାକ୍ତରଙ୍କ ପାଖକୁ ନା ହୋମିଓପାଥିରେ ତାର ଚିକିତ୍ସା ରହିଛି?
ଏ ଔଷଧ ତୁଳନାରେ ଆଣ୍ଟିଭେନମ୍ ଚଞ୍ଚଳ କାମ କରୁଛି।
ହୋମିଓପାଥିର ସାଇଡ଼୍ ଇଫେକ୍ଟ ଅଛି ନା ନାହିଁ?
ହୋମିଓପାଥିର ସାଇଡ଼୍ ଇଫେକ୍ଟ ବହୁତ କମ୍।
ହୋମିଓପାଥି ଜୀବନ ନେଇପାରେ ନା ନେଇପାରେନି?
ରଙ୍ଗଲି ପ୍ରେସକ୍ରାଇବ୍ କଲେ ମାନେ ଏଇଟା ଫେଟାଲ ହେଇପାରେ।
ସାର୍, ମଝିରେ ଗୋଟେ ଚର୍ଚ୍ଚା ହେଲା ଯେ ହୋମିଓପାଥିରେ ଷ୍ଟେରଏଡ଼୍।
ନନ୍ କ୍ୱାଲିଫାଏଡ଼୍ ହୋମିଓପାଥ ଷ୍ଟିରଏଡ଼୍ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ହୋମିଓପାଥି ଡାକ୍ତରମାନେ ମଧ୍ୟ ଭଲ କରୁଛନ୍ତି, ହୋମିଓପାଥି ଔଷଧରେ ସେମାନେ ବଦନାମ ହେଉଛନ୍ତି।
ହୋମିଓପାଥି ମେଡ଼ିସିନ କେଉଁଥିରୁ ତିଆରି ହୁଏ, ସାପ ବିଷରୁ ନା କୌଣସି ଉଦ୍ଭିଦରୁ?
ହୋମିଓପାଥି ମେଡ଼ିସିନ ତିଆରି ହୁଏ ଛଅଟା, ସିକ୍ସ ସୋର୍ସେସ୍ ଆର୍ there.
Diabetes, ଥାଇରଏଡ଼କୁ ନେଇକି ଲୋକ ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି ପ୍ରାୟ ଲୋକ।
ବହୁତ ଭଲ ଔଷଧ ଅଛି, କିନ୍ତୁ ଷ୍ଟେଜ୍ ଅନୁସାରେ।
ପାରାଲିସିସ୍ ପାଇଁ ହୋମିଓପାଥି ହେଉଛି ଏକ ବିଶଲ୍ୟକରଣୀ।
ହଁ।
ଛୋଟ ପିଲାଙ୍କ ପାଇଁ ହୋମିଓପାଥି କେତେ ସେଫ୍?
ବହୁତ ସେଫ୍।
ଘରେ ହୋମିଓପାଥି ମେଡ଼ିସିନ ରଖି ଆମେ ଖାଇପାରିବା କି?
ଏଇଟା ବହୁତ ଭଲ କ୍ୱେଶ୍ଚିନ୍।
ସାର୍, କ୍ୟାନ୍ସର ଭଲ କରିଦେବ କି?
ଜଣେ କ୍ୟାନ୍ସର ରୋଗୀ ଆର୍ଲି ଷ୍ଟେଜରେ ଆସିଛି, ଜଷ୍ଟ ଆରମ୍ଭ ହେଉଛି ଏବଂ ଯେ ଡାକ୍ତର ସେତିକି ଭଲ ହେଇଥିବ, ତାର ସବୁଯାକ ଲକ୍ଷଣ ଷ୍ଟଡି ଔଷଧ ଦେଲା, ବହୁତ ଚାନ୍ସ ଭଲ ହେବା ପାଇଁ।
ପିଆଜ ରସୁଣ ଖଟା ଖାଇବା ନାହିଁ ହୋମିଓପାଥି ମେଡ଼ିସିନ ଖାଉଛେ ମାନେ, ଏ ପ୍ରକୃତିରେ ଗୋଟେ ବାରଣ କରାଯାଏ, ଏଇଟା ସତ ନା ମିଛ?
ଏଇଟା ସତ ନୁହେଁ କି ମିଛ ନୁହେଁ।
ମିଛ ପାଣି ଦେଇକି କହିବେ ଯେ ଏଇଟା ୟୁଜ୍ କର କିଛି ଡାକ୍ତରମାନେ।
ନାଇଁ, ସେଇଟା ଠିକ୍ କଥା, ଭୁଲ ନାହିଁ, ତଥ୍ୟ ଅନୁସାରେ ଭୁଲ ନୁହେଁ। କାହିଁକି?
ଆଜିର ସମୟରେ ବା ପରିବର୍ତ୍ତିତ ଜୀବନଶୈଳୀ ରୋଗଙ୍କୁ ଟାଣି ଆଣୁଛି, ଯାହାଫଳରେ ଆମେମାନେ ଲମ୍ବା ଲାଇନ୍ ଲଗାଉଛୁ ଏଲୋପାଥି ଡାକ୍ତରଙ୍କ ପାଖରେ, ଲମ୍ବା ତାଲିକା ଧରି ମଧ୍ୟ ଘରକୁ ମେଡ଼ିସିନ ଆଣୁଛେ। ଆମେ ଭାବୁଛେ ଯେ ଆମ ରୋଗ ବର୍ତ୍ତମାନ ଗାୟବ ହେଇଗଲା, କିନ୍ତୁ ତାପରେ ଯଥା ପୂର୍ବମ୍ ତଥା ପରମ୍। କିନ୍ତୁ ଏଭଳି ସ୍ଥିତିରେ ଜଣେ ଡାକ୍ତର ଆମ ସହିତ ଅଛନ୍ତି, ଯାହାଙ୍କ ପାଖରେ ଲମ୍ବା ଲାଇନ୍ ଲାଗୁଛି, ଲୋକମାନେ ମାସକ ଆଗରୁ ଟିକଟ କରୁଛନ୍ତି। ସିଏ ଓଡ଼ିଆ ପୁଅ, ଓଡ଼ିଆ ଡାକ୍ତର, ରାଷ୍ଟ୍ରପତିଙ୍କର ଅନରାରୀ ଚିକିତ୍ସକ ଭାବରେ ନିଯୁକ୍ତ ହୋଇଛନ୍ତି, ଡକ୍ଟର ଏଲ୍.କେ. ନନ୍ଦ ସାର୍। ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ସାର୍, ହୋମିଓପାଥିରେ ଏମିତି ଦୁଇ ଟୋପା ପାଣି ଅଛି, ଡ୍ରପ୍ ପାଟିରେ ପକାଇ ଦେଉଛୁ, କ'ଣ ସେ ପାଣିରେ ଅଛି, ସିଏ ପୁରା ଯାଦୁ ଭଳିଆ କାମ କରୁଛି, ଲୋକ ଭଲ ହେଇଯାଉଛି।
ଏହା ପଛରେ ବହୁତ ଥିଓରି ଅଛି, ରହସ୍ୟ ଅଛି ଏବଂ କହିବା ପାଇଁ ଟିକେ ମୁଁ ଟାଇମ୍ ନେଉଛି ଯେ ଔଷଧ ଆପ୍ଲିକେସନ୍, ଔଷଧ ଦେବାର, ଗୋଟେ ଔଷଧର ଦେଲେ ମଣିଷକୁ ତା'ର ପ୍ରତିକ୍ରିୟା ରହିଛି, କ୍ରିୟା ରହିଛି ବଡ଼ି ଉପରେ ଏବଂ ସେହି କ୍ରିୟାକୁ ଉପରେ ବେସ୍ କରି, କ୍ରିୟା ଉପରେ ପର୍ଯ୍ୟବସିତ ଉପରେ ବିଭିନ୍ନ ପାତି ଗଢ଼ି ଉଠିଛି। ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ ଜଣେ ଲୋକର ଝାଡ଼ା କଠିନ ହେଉଛି, ସେ ଯଦି ଅନ୍ୟ ହୋମିଓପାଥି ଛଡ଼ା ଅନ୍ୟ କୌଣସି ପଦ୍ଧତିରେ ଚିକିତ୍ସା ପାଇଁ ଗଲା, ସେ ତାକୁ ଏମିତି ଔଷଧ ଦେବେ, ତା ଡାଇରିଆ ହେଇଯିବ। ତେଣୁ ଯେଦିନ ସେ ଔଷଧ ଖାଇବେ, ଝାଡ଼ା ତରଳ ହେଇ ଚାଲିଲା, ଯେଉଁଦିନ ଔଷଧ ବନ୍ଦ ହେଲା, ପୁଣି କଠିନ ହେଲା। କିନ୍ତୁ ହୋମିଓପାଥିରେ ଆଲୁମିନା ଏକ ଔଷଧ, ଯାହାକୁ ଦେଲେ ଆଲୁମିନା ପ୍ରଥମେ ସେ ଲୋକ ପାଖରେ କନଷ୍ଟିପେସନ୍ କରେଇବ, ତାକୁ ଆମେ ଲେଖିଲୁ ଏବଂ ଯେଉଁ ଲୋକ କନଷ୍ଟିପେସନ୍ ଭୋଗିକି ଆମ ପାଖକୁ ଆସୁଛି, ଆମେ ତାକୁ ଆଲୁମିନା ଦେଉଛୁ, କାହିଁକିନା ଆଲୁମିନା ସେ ରୋଗକୁ ଭଲ କରିବ। ତେଣୁ ଏହାକୁ କୁହାଯାଏ ସାଦୃଶ୍ୟ ବିଧାନ ପଦ୍ଧତି ଚିକିତ୍ସା, ସଦୃଶ୍ୟ ବିଧାନ ପଦ୍ଧତି ଚିକିତ୍ସା। ମାନେ ଅର୍ଥ ଜଣେ ସୁସ୍ଥ ଲୋକକୁ ଗୋଟେ ଔଷଧ ଦେଲେ ଯେଉଁ ଲକ୍ଷଣ ପରିପ୍ରକାଶ ହୁଏ, ସେଇ ଲକ୍ଷଣ ଥାଇ ଜଣେ ରୋଗୀ ଆସିଲେ ସେଇ ଔଷଧ ଦେଲେ ସେ ରୋଗ ଭଲ ହେବ। ଆହୁରି ସରଳ କରୁଛି ଯେ ଜଣେ ଲୋକର ଯେଉଁ ରୋଗ ହେଉଛି, ତାକୁ ଆଣ୍ଟିପାଥି, ତାର ଆଣ୍ଟି ଔଷଧ ଦେଲେ ସାଙ୍ଗେ ସାଙ୍ଗେ ଭଲ ହେବ, କିନ୍ତୁ ବଡ଼ି ରିଆକ୍ଟ କରିକି ପୁଣି ସେ ରୋଗକୁ ଫେରିବ। କିନ୍ତୁ ହୋମିଓପାଥିରେ ଯେଉଁ ରୋଗ ଆସୁଛି, ସେଇଭଳିଆ ଔଷଧ ଦେଲେ ସେ ସେଇ ଅର୍ଗାନ ଉପରେ କାମ କରିବ ଏବଂ ସେଇ ଅର୍ଗାନ ରୋଗକୁ ତଡ଼ିଦେବ, ଯାହାଦ୍ୱାରା ରୋଗ ସମ୍ପୂର୍ଣ୍ଣ ଭଲ ହେଇଯିବ।
ସାର୍, ଜଣେ
ତେଣୁ ଏଇ ପଦ୍ଧତିରେ ଏଇଟା ଆପଣ ପଚାରିଲେ କମ୍ ଅଳ୍ପ ପାଣି, ତାର ଉତ୍ତର ହେଉଛି ଯେ ଯେହେତୁ ଆମେ ସଦୃଶ୍ୟ ଔଷଧ ଦେଉଛୁ, ଅଳ୍ପ ମାତ୍ରାରେ ଦେଲେ ତାହା ବଡ଼ି ଉପରେ କାମ କରୁଛି ଏବଂ ରୋଗ ଭଲ କରୁଛି।
ସାର୍, ଜଣେ ନିସନ୍ତାନ ମହିଳା ସିଏ ମା ହେଇପାରିବେ ହୋମିଓପାଥି ଚିକିତ୍ସା ଦ୍ୱାରା?
ଏମିତି ଏଇ କେସ୍ଟା ଆମେ ବହୁତ ପାଉଛୁ। ତ ଆମେ କହୁଛୁ ଇନଫର୍ଟିଲିଟି କୁହାହେଉଛି, infertility, primary infertility, secondary infertility। ତେଣୁ ପ୍ରାଇମେରୀ ଇନଫର୍ଟିଲିଟି ଯାହାର ମୋଟେ ଛୁଆ ହେଇନି, ସେକେଣ୍ଡାରୀ ଇନଫର୍ଟିଲିଟି ଯାହାର ଗୋଟେ ଦୁଇଟା ଛୁଆ ଅଛି, ସେ ଆଉ ଛୁଆ ଚାହୁଁଛି, ହେଉନି। ତେଣୁ ଆମେ ପ୍ରତି ପାଇଁ ଆମର ଔଷଧ ରହିଛି, କିନ୍ତୁ ସେଥିରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ତା କଜ୍ କ'ଣ। ସପୋଜ ଜଣେ ଲୋକର ୟୁଟ୍ରସ୍ ଛୋଟ ଅଛି କିମ୍ବା ତା ଫାଲୋପିଆନ୍ ଟ୍ୟୁବ୍ ନାହିଁ କି ବ୍ଲକ୍ ହେଇଯାଇଛି, ସେ ଜାଗାରେ ଆର ଲିମିଟେସନ୍ ଅଛି। ଅଦରୱାଇଜ୍ ତାର ବହୁତ କଜ୍ ଅଛି। ଓଭାରି ପ୍ରୋବ୍ଲେମ୍ ଥିଲେ, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଥିଲେ କିମ୍ବା ହର୍ମୋନାଲ୍ ପ୍ରୋବ୍ଲେମ୍ ଥିଲେ, ଏଇସବୁ କାରଣ ଥାଇ ଯଦି ଇନଫର୍ଟିଲିଟି ହେଇଥିବ, ପିଲା ଛୁଆ ହେଉନଥିବ, ହୋମିଓପାଥିରେ ବହୁତ ଔଷଧ ଅଛି, ହରମୋନ୍ ଲେଭେଲକୁ ମଡ଼ିଫାଏ କରିକି ନର୍ମାଲ୍ କରିବ ଏବଂ ଓଭାରିର ଯେଉଁ ଥାଏ ପ୍ରୋବ୍ଲେମ୍ ତାକୁ ଠିକ୍ କରିପାରିବ। ୟୁଟେରସ୍ର ବେଡ଼୍କୁ ଠିକ୍ ଭାବରେ ସଜାଡ଼ି ଦେଇକି ମଧ୍ୟ ପ୍ରେଗନେନ୍ସି ସାହାଯ୍ୟ କରିବ।
ଯେ ଆପଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, କିଛି କେସ୍ ଷ୍ଟଡି ଅଛି ଆପଣଙ୍କ ପାଖରେ, ଆପଣ ସଫଳ ହୋଇଛନ୍ତି?
ବହୁତ କେସ୍ ଷ୍ଟଡି ଅଛି ଏବଂ ବହୁତ ବହୁତ ସ୍ତ୍ରୀ ଲୋକ ଖୁସି। ଜଣେ ଜଣେ ଲୋକ ମୋ ପାଖକୁ ଆସନ୍ତି, କହନ୍ତି, "ସାର୍, ଇଏ ଆପଣଙ୍କ ଛୁଆ।" ମୁଁ କହିଲି, "ମୋ ଛୁଆ କେମିତି? ମୋ ଛୁଆ କେମିତି?" ନା ସାର୍, ମୋ ପିଲାପିଲି ହେଉନଥିଲା, ମୁଁ 12 ବର୍ଷ ପରେ ଆପଣ ଔଷଧ ଖାଇ ଛୁଆଟି ହେଇଛି। ଆଉ କାହା ଛୁଆ? ଆପଣଙ୍କ ଛୁଆ ନା ମୋ ଛୁଆ? କାହା ଛୁଆ? ଏ କଥା ଏ ଲୋକ କହନ୍ତି।
ଆଚ୍ଛା ସାର୍, ଯେଉଁ ତଣ୍ଟିରେ ମାଛ କଣ୍ଟା ଲାଗିଯିବେ ଯେ ସେ ଯିବ ଏଠିକି ଏଲୋପାଥି ଡାକ୍ତରଙ୍କ ପାଖକୁ ନା ଆପଣଙ୍କ ପାଖକୁ ଆସିକି ଚିକିତ୍ସାରେ ଭଲ ହେଇଯିବ?
ଯେ ବଡ଼ିରେ ଯେକୌଣସି ଫରେନ୍ ସବଷ୍ଟାନ୍ସ, କଣ୍ଟା ହେଉ, ମାଛ କଣ୍ଟା ହେଉ, ଗୋଡ଼ରେ ଛୋଟିଆ କଣ୍ଟା ଫଳିବା ହେଉ, ଯେକୌଣସି ଫରେନ୍ ଜିନିଷ ବଡ଼ିରେ ପଶିଲେ ତାହାକୁ କାଢ଼ିବା ପାଇଁ ହୋମିଓପାଥିରେ ବହୁତ ଭଲ ଔଷଧ ଅଛି। ତାକୁ ଦେଲେ ସେ ଜାଗାଟା ସେ ଜାଗାରେ ରିଆକ୍ସନ୍ କରିକିରି ତାକୁ ସେ ପଚେଇକିରି ବାହାର କରିଦେବ।
ଯେ ସାପ କାମୁଡ଼ିବ ଲୋକକୁ, ସେ ସାପ କାମୁଡ଼ିଥିବା ବ୍ୟକ୍ତି ସିଏ ଡାକ୍ତରଖାନା ଯିବ ଏଲୋପାଥି ଡାକ୍ତରଙ୍କ ପାଖକୁ ନା ହୋମିଓପାଥିରେ ତାର ଚିକିତ୍ସା ରହିଛି?
1950 ମସିହା ପୂର୍ବରୁ ହୋମିଓପାଥି ସାପ କାମୁଡ଼ିଲେ ଲୋକମାନେ ହୋମିଓ ଡାକ୍ତର ପାଖକୁ ଆସୁଥିଲେ। କାହିଁକି ନା ସେତେବେଳେ ଆଣ୍ଟିଭେନମ୍ ଆସିନଥିଲା। ବର୍ତ୍ତମାନ ସାପ କାମୁଡ଼ିଲେ ଯେଉଁ କ୍ଷିପ୍ର ଗତିରେ ବିଷଟା ଦେହ ସାରା ଚଢ଼ିଯାଉଛି ଏବଂ ହାର୍ଟ ଆଟାକ୍, ହାର୍ଟଟା ବନ୍ଦ, ବ୍ଲଡ଼ ନଷ୍ଟ ହେଉଛି, ହାର୍ଟରେ ପ୍ରୋବ୍ଲେମ୍ ହେଉଛି, ଲୋକ ମରିଯାଉଛନ୍ତି। ସେ ଜାଗାରେ ଆମେ ଦେଖୁଛୁ ଯେ ଆମର ଏ ଔଷଧ ତୁଳନାରେ ଆଣ୍ଟିଭେନମ୍ ଚଞ୍ଚଳ କାମ କରୁଛି ଏବଂ ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଲୋକଙ୍କୁ ରେଫର କରୁଛୁ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ମୁଁ ଅଛି ସେଣ୍ଟ୍ରାଲ କାଉନସିଲ୍ ରିସର୍ଚ୍ଚ ହୋମିଓପାଥିରେ ଗୋଟେ ଚେୟାରମ୍ୟାନ୍ ଅଛି କ୍ଲିନିକାଲ ରିସର୍ଚ୍ଚରେ। ସେଥିରେ ଏବେ ଆମେ ଜଷ୍ଟ ଗୋଟେ ଷ୍ଟଡି ଆରମ୍ଭ କରିଛୁ, ମୂଷାକୁ ସାପ କାମୁଡ଼େଇକିରି ଆମର ଯେଉଁ ଔଷଧ ଆଗରୁ ଦେଉଥିଲୁ ତାହା କେତେ ଇଫେକ୍ଟିଭ ହେଉଛି ଏବଂ କେତେ ପରିମାଣରେ ଅଟକେଇ ପାରୁଛି, ଆମେ ଏବେ ଷ୍ଟଡି କରୁଛୁ। ତେଣୁ ଏଇ ଷ୍ଟଡ଼ିର ଇଫେକ୍ଟ 6-7 ମାସ ପରେ ଆସିବ। ସେଥିରେ ଆମେ କହିପାରିବା ଯେ ଆମେ ଆଣ୍ଟିଭେନମ୍କୁ ସବଷ୍ଟିଚ୍ୟୁଟ୍ କରିପାରିବା କି ନା ଆମେ ଟ୍ରିଟମେଣ୍ଟ କରିବା ନା ଆକୁ ରେଫର କରିବା।
ଯେ ଲୋକଟି ଯାଉଥିବ ରାସ୍ତାରେ ଆକ୍ସିଡେଣ୍ଟର ଶିକାର ହେଲା ଆଉ ଗୋଡ଼ ହାତ ଭାଙ୍ଗିଗଲା, ସିଏ ଯାଇକି ତାକୁ ଅପରେସନ୍ କରିବ, ଏକ୍ସରେ କରିବ ବା MRI କରିବ ନା ହୋମିଓପାଥି ଡାକ୍ତରଙ୍କ ପାଖକୁ ଆସିଲେ ସେ ତାକୁ ସୁସ୍ଥ କରିଦେବେ?
ବର୍ତ୍ତମାନ ଷ୍ଟେଜରେ ଆମେ ରେଫର। ଏହାର ଲମ୍ବା ଆନ୍ସର ଦରକାର। ଲମ୍ବା ଆନ୍ସର ଅର୍ଥ, ସପୋଜ ରାସ୍ତାରେ ପଡ଼ିଗଲା, ସେ ହାଡ଼ ଭାଙ୍ଗିଗଲା, ସିମ୍ପଲ୍ ଫ୍ରାକ୍ଚର ହେଇଛି, ତା ପାଇଁ ଗୋଟେ କ'ଣ ଗୋଟିଏ ପ୍ଲାଷ୍ଟର କରିଦେଇକିରି ହୋମିଓପାଥିରେ ବଢ଼ିଆ ଔଷଧ ଅଛି, ସିମ୍ଫାଇଟମ୍, ରୁଟା, କାଲକେରିଆ ଫସ୍ ଜେଲ୍ରେ ଖାଲି ପ୍ଲାଷ୍ଟର ଗୁଡ଼େଇକି ଖାଇବାକୁ ଦେଲେ ଚଞ୍ଚଳ ବୋନ୍ଟା ଯୋଡ଼ି ହେଇଯିବ। ଧର ସପୋଜ ପୁରା ମସଲ୍ ଫସଲ୍ ଗୁଡ଼ାକ।
କିନ୍ତୁ ଯଦି ହାଡ଼ ଗୁଣ୍ଡ ହେଇଯାଇଛି, ପୁରା ଡ୍ୟାମେଜ୍ ହେଇଯାଇଛି?
ହାଡ଼ ଗୁଣ୍ଡ ହେଇଥିଲେ ତ ବହୁତ କଷ୍ଟ ଯୋଡ଼ି ହେବା, କୌଣସି ଜାଗାରେ ହେବନି। ତାକୁ ଆର୍ଟିଫିସିଆଲି ଅର୍ଥୋପେଡ଼ିକ୍ ସର୍ଜନ ମାନେ ତାକୁ ନେଲିଂ କରିକି ଯୋଡ଼ିବେ, ସେଟା ଆମର ଲିମିଟେସନ୍ ରହିବ। ଯେଉଁଠି ଫ୍ରାକ୍ଚର ହେଇଛି ସେଠି ଆମେ ପ୍ଲାଷ୍ଟର ଦେଇକିରି ଔଷଧ ଦେଲେ ଚଞ୍ଚଳ ବୋନ୍ ୟୁନିୟନ୍ ହେବ।
ସାର୍, ଆମେ ଦେଖୁଛୁ ଅତୀତରେ ମଧ୍ୟ ଆମର ନିଜର ଉପଲବ୍ଧି ଯେ ଅନେକ ଘର ଭିତରେ ବା ଅନେକ ଘରେ ଯେଉଁମାନେ ହୋମିଓପାଥି ମେଡ଼ିସିନ ଖାଉଥିଲେ ଶାଗୁଦାନା ଭଳିଆ, କିନ୍ତୁ ତାକୁ ପରିବାର ଅନ୍ୟ କେହି ମଧ୍ୟ ଖୁସିରେ ଖାଇଦିଅନ୍ତି। କିନ୍ତୁ ଏ ଖୁସିରେ ଖାଇବାଟା ବିପଦ ନୁହେଁ ତ?
ବହୁତ ସମୟରେ ବିପଦ ହୋଇଥାଏ, ବହୁତ ସମୟ ବିପଦ ହୋଇଥାଏ। କିନ୍ତୁ ମେନ୍ କଥା ହେଲା ଯେ ଅଳ୍ପ ପରିମାଣରେ ଖାଇଲେ ଏବଂ ସେହି ଔଷଧ ପ୍ରତି ସେହି ଲୋକର ଯଦି ରିଆକ୍ସନ୍ ନଥିବ, ସେଇ ଲୋକର ଯଦି ସେଇ ଔଷଧ ନାଇଁ, ସେଇ ଆମର ଗୋଟେ ଆମେ ତାକୁ ସସେପ୍ଟିବିଲିଟି କହୁଛୁ।
ଡିଜିଜ୍ ନଥିବ।
ଗୋଟେ ସପୋଜ ଆପଣ ଗୋଟେ ଲୋକ, ଜଣେ ଲୋକ ଗୋଟେ ଔଷଧ ଦେଉଛନ୍ତି ଏବଂ ସେ ଲୋକର ସେଇ ଔଷଧ ଯଦି ସସେପ୍ଟିବିଲିଟି ଥିବ, ଔଷଧ ସାଙ୍ଗେ ସାଙ୍ଗେ କାମ କରିବ। ସେ ଯଦି ସସେପ୍ଟିବଲ୍ ନଥିବ, ତାହେଲେ ସେ ଲୋକ ସେଇ ରୋଗର ପାଇଁ ସେ ତା ବଡ଼ିରେ ଯଦି ସେଇଭଳିଆ ସହାନୁଭୂତିଶୀଳ ନଥିବ, ସସେପ୍ଟିବଲ୍ ନଥିବ, ତ ସସେପ୍ଟିବିଲିଟି ସେ ଜାଗାରେ ଔଷଧ ଖାଇଲେ ବିଶେଷ କିଛି ଖରାପ ହେବନି। କିନ୍ତୁ ସସେପ୍ଟିବିଲିଟି ଥିଲେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବ ଏବଂ ତା ଆଣ୍ଟିଡୋଟ୍ କରିବା ଦରକାର।
ହୋମିଓପାଥିର ସାଇଡ଼୍ ଇଫେକ୍ଟ ଅଛି ନା ନାହିଁ?
ହୋମିଓପାଥିର ସାଇଡ଼୍ ଇଫେକ୍ଟ ବହୁତ କମ୍। କାହିଁକି ମୁଁ ଆପଣଙ୍କୁ ଜଷ୍ଟ କହୁଥିଲି, ଆମେ ହୋମିଓପାଥି ହେଉଛି ଏକ ସଦୃଶ ବିଧାନ। ସଦୃଶ ମାନେ ଆମେ ଯେଉଁ ସେଇ ଯେଉଁ ଲୋକର ଯେଉଁ ଲୋକ ଆମେ ଯେଉଁ ଔଷଧ ଦେଉଛୁ, ସଦୃଶ ବିଧାନ ଅର୍ଥ ଆମେ ସେଇ ଲକ୍ଷଣ ଥିବା ଲୋକକୁ ସେଇ ଔଷଧ ଦେଉଛୁ। ତ ଆମର ସେଥିପାଇଁକା ହୋମିଓପାଥିରେ ସ୍ୱଳ୍ପ ମାତ୍ରାରେ ଔଷଧ ଦିଆଯାଏ ଏବଂ ସିଙ୍ଗିଲ୍ ଡୋଜ୍ କିମ୍ବା ଦୁଇ ତିନିଟା ଡୋଜ୍ ଦିଆଯାଏ। ତ ଯେତେବେଳେ ଆମେ ସ୍ୱଳ୍ପ ମାତ୍ରାରେ ଔଷଧ ଦେଉଛୁ, ଯେଉଁଟାକି ରୋଗ ଭଲ କରୁଛି, ଏବଂ ଅଳ୍ପ ଡୋଜ୍ ଔଷଧ ଦେଉଛୁ, ଯାହା ବି ରୋଗ ଭଲ କରୁଛି, ତେଣୁ ଅଳ୍ପ ଡୋଜ୍ ଆଉ ସ୍ୱଳ୍ପ ମାତ୍ରାରେ ଔଷଧ ଦେଲେ ପାର୍ଶ୍ୱ ପ୍ରତିକ୍ରିୟା ହୁଏ ନାହିଁ।
ହୋମିଓପାଥି ଜୀବନ ନେଇପାରେ ନା ନେଇପାରେନି?
ରଙ୍ଗଲି ପ୍ରେସକ୍ରାଇବ୍ କଲେ ମାନେ ଏଇଟା ଫେଟାଲ ହେଇପାରେ ରଙ୍ଗଲି ପ୍ରେସକ୍ରାଇବ୍ କଲେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଜଣେ ଲୋକର କ୍ୟାନ୍ସର ଅଛି ଏବଂ ତୁମେ ହୋମିଓପାଥି ଡାକ୍ତର ଜାଣିପାରିଲେ କ୍ୟାନ୍ସର ଅଛି। ଆମର ଗୋଟେ ମେଡ଼ିସିନ ଅଛି କାର୍ସିନୋସିନ୍। ଯଦି ସେ ଲୋକର କ୍ୟାନ୍ସର ଥିବ ଏବଂ କାର୍ସିନୋସିନ୍ ଦିଆଗଲା, ତାହେଲେ ସେ ଲୋକଠାରେ କ୍ୟାନ୍ସର ପ୍ରୋବ୍ଲେମ୍ ସେ ସୃଷ୍ଟି କରିବ। ତେଣୁ ହୋମିଓପାଥି ମେଡ଼ିସିନର ବହୁ ରିଆକ୍ସନ୍ ବହୁତ ଅଛି, କିନ୍ତୁ ଏଗେନ୍ ସସେପ୍ଟିବଲ୍ ଥିବା ଦରକାର। ସେ ଲୋକର ସେ ଔଷଧ ପ୍ରତି ସସେପ୍ଟିବଲ୍ ରହିବା ଦରକାର।
ନଚେତ ଜୀବନ ଯାଇପାରେ।
ଜୀବନ ଯାଇପାରେ, ହଁ, ମାନେ କମ୍ପ୍ଲିକେସନ୍ ହେଇଯିବ।
ସାର୍, ଏ ମଝିରେ ଗୋଟେ ଚର୍ଚ୍ଚା ହେଲା ଯେ ହୋମିଓପାଥିରେ ଷ୍ଟେରଏଡ଼୍, ପ୍ରକୃତରେ ସତରେ ଅଛି?
ତାର ଆନ୍ସର୍ ହେଉଛି, ଦେଖନ୍ତୁ, ଆଗରୁ ଲୋକମାନଙ୍କ ଧାରଣା ଥିଲା ଯେ ହୋମିଓପାଥି ବହୁତ ଡେରିରେ କାମ କରେ, ହୋମିଓପାଥି ଖାଇଲେ ମାନେ ବହୁତ ଡେରିରେ ତାର ଲାଭ ମିଳେ। କିନ୍ତୁ ଏବେ ଚିକିତ୍ସାର ଡେଭଲପମେଣ୍ଟ ଅନୁସାରେ, ବିଜ୍ଞାନର ଉନ୍ନତି ଅନୁସାରେ ବର୍ତ୍ତମାନ ଆମର ପ୍ରେସକ୍ରିପସନ୍ ମେଥଡ଼ ବଦଳୁଛି, ଔଷଧ ନୂଆ ନୂଆ ଔଷଧ ଆସୁଛି, ଯାହାଦ୍ୱାରା ରୋଗ ଖୁବ୍ ବହୁତ ଚଞ୍ଚଳ ଭଲ ହେଇଯାଉଛି। ତେଣୁ ବହୁତ ଲୋକମାନଙ୍କ ଧାରଣା ଯେ ଏତେ ଚଞ୍ଚଳ ଯଦି ଭଲ ହେଉଛି, ଏମାନେ ବୋଧେ ଷ୍ଟିରଏଡ଼ ଦେଉଛନ୍ତି। ଏବଂ ସେଇଠି ମୁଁ ଆଉ ଗୋଟେ ପଏଣ୍ଟ କହୁଛି।
ତାହେଲେ ଷ୍ଟେରଏଡ଼୍ ନାହିଁ?
ହୋମିଓପାଥିରେ ଷ୍ଟିରଏଡ଼ ନାହିଁ, କିନ୍ତୁ ଯେହେତୁ ଚଞ୍ଚଳ ଭଲ ହେଉଛି, ଲୋକମାନଙ୍କ ବଦ୍ଧ ଧାରଣା ଯେ ଇଏ ଲୋକ ଏତେ ଆଣ୍ଠୁ ନେବା ତ ଭଲ କରିଦେଲା ହୋମିଓପାଥି ଔଷଧରେ। ତେଣୁ ଗୋଟେ ଏଇଟା ଧାରଣା ହେଉଛି। କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ କେତେକ ଲୋକ ଯେଉଁମାନେ କି ହୋମିଓପାଥି କଲେଜରେ ପାଠ ପଢ଼ିନାହାନ୍ତି, ନନ୍ କ୍ୱାଲିଫାଏଡ଼ ହୋମିଓପାଥି, ସେମାନେ ଔଷଧ ଦେଇପାରୁନାହାନ୍ତି। କିଛି ଏଲୋପାଥି ଷ୍ଟିରଏଡ଼ କ୍ୟାପସୁଲ୍ ଆଣିକି ମିଳୁଛି, ତାକୁ ଗୁଳା କରିକି ଦେଇ ଦେଉଛନ୍ତି। ତ କିଛି ନନ୍ କ୍ୱାଲିଫାଏଡ଼ ହୋମିଓପାଥ ଷ୍ଟିରଏଡ଼ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ହୋମିଓପାଥି ଡାକ୍ତରମାନେ ମଧ୍ୟ ଭଲ କରୁଛନ୍ତି, ହୋମିଓପାଥି ଔଷଧରେ ସେମାନେ ବଦନାମ ହେଉଛନ୍ତି।
ଏ ଯେଉଁ ପାଟିରେ ଆପଣ ପକାଇ ଦିଅନ୍ତି ତିନି ଠୋପା, କିନ୍ତୁ ପାଟି ଝିମଝିମି କରିଦିଏ, ସେ କ'ଣ ଷ୍ଟେରଏଡ଼ର କିଛି?
ନା, ଆମର ଔଷଧ ହେଉଛି ଆଲକୋହଲ ବେସ୍। ଆଲକୋହଲ ବେସ୍, ଆଲକୋହଲଟା ପାଟିରେ ପକେଇଲେ ଟିକେ ଝିମଝିମ କରିବ। ତ ପ୍ରତି ଔଷଧ ଯେହେତୁ ଆଲକୋହଲରେ ତିଆରି ହେଇଛି, ତା ପାଟିରେ ପକେଇଲେ ପାଟି ଝିମଝିମ କରେ, ସେଇଟା ଷ୍ଟିରଏଡ଼ ନୁହେଁ।
ସାର୍, ହୋମିଓପାଥି ମେଡ଼ିସିନ କେଉଁଥିରୁ ତିଆରି ହୁଏ, ସାପ ବିଷରୁ ନା କୌଣସି ଉଦ୍ଭିଦରୁ?
ହୋମିଓପାଥି ମେଡ଼ିସିନ ତିଆରି ହୁଏ ଛଅଟା, six sources are there. Number one plant, ବୃକ୍ଷରୁ। ନମ୍ବର ଟୁ ମିନେରାଲରୁ। ନମ୍ବର ଥ୍ରୀ ଆନିମଲ୍ ମାନଙ୍କୁ ତିଆରି ହୁଏ। ନମ୍ବର ଫୋର୍ ନୋଜୋଡ୍ସ, ମାନେ ଯେଉଁଠି କିଛି ପ୍ରାଣୀମାନଙ୍କ ଠାରେ ଯେଉଁ ରୋଗ ହୋଇଥାଏ, ସେ ରୋଗରୁ ଔଷଧ, ରୋଗରୁ ନେଇକି ଟିସ୍ୟୁ ତିଆରି କରନ୍ତି ସେଥିରୁ। ଏବଂ ସାର୍କୋଡ଼, ଥାଇରଏଡ଼ ଗ୍ଲାଣ୍ଡରୁ ଔଷଧ ନେଇ, ଥାଇରଏଡ଼ ଗ୍ଲାଣ୍ଡରୁ ଟିସ୍ୟୁ ନେଇ ଔଷଧ ହୁଏ, ତାକୁ ସାର୍କୋଡ଼ କହନ୍ତି। ଏବଂ ଲାଷ୍ଟ ହେଉଛି ଇମ୍ପଣ୍ଡେରେବିଲିଆ, ଏନର୍ଜିରୁ ଔଷଧ ତିଆରି ହୁଏ। ତେଣୁ ଛଅଟା ସୋର୍ସରୁ ହୋମିଓପାଥି ତିଆରି ହୁଏ। ପ୍ରଥମ ହେଲା ବୃକ୍ଷ, ଦ୍ୱିତୀୟ ହେଲା ମିନେରାଲ, ଏ ଯେଉଁ ସଲଫର ଏଲିମେଣ୍ଟସ୍, କମ୍ପାଉଣ୍ଡସ୍, ମିନେରାଲ। ତୃତୀୟ ହେଲା ଆନିମଲ୍ କିଙ୍ଗଡମ୍, ସପୋଜ ଏପିସ୍ମେଲ୍ ଗୋଟେ ଔଷଧ ଯେଉଁଟାକି ତିଆରି ହେଇଛି ମହୁମାଛିର ଟକ୍ସିନ୍ରୁ, ଏପିସ୍ମେଲ୍। ଲାକେସିସ୍ ତିଆରି ହେଇଛି ସାପ ବିଷରୁ। ଓକେ, ସୋ ତେଣୁ ଆନିମଲ୍। ଥାର୍ଡ଼ ହେଲା ନୋଜୋଡ଼, ଯେମିତି ଆମେ ସପୋଜ ଆଜ୍ଞା ସିଫିଲିସ୍ ଗୋଟେ ରୋଗ ଥିଲା, ସିଫିଲିସ୍ର ନେଇକିରି ପସ୍କୁ ତିଆରି କରାଯାଇଛି, ତାକୁ କହନ୍ତି ନୋଜୋଡ଼। ସେମିତି ସାର୍କୋଡ଼, ଥାଇରଏଡ଼ ଗ୍ଲାଣ୍ଡରୁ ଔଷଧ ନେଇକି ଔଷଧ ତିଆରି କରନ୍ତି ସାର୍କୋଡ଼। ଏବଂ ଲାଷ୍ଟଲି ଏନର୍ଜି ସୋର୍ସ, ମ୍ୟାଗ୍ନେଟ୍ରୁ ଔଷଧ ତିଆରି ହେଇଛି, ତାକୁ ଇମ୍ପଣ୍ଡେରେବିଲିଆ। ଛଅଟା ସୋର୍ସରୁ ହୋମିଓପାଥି ତିଆରି।
ସାର୍, ହୋମିଓପାଥିର ଚିକିତ୍ସା ପଦ୍ଧତି କ'ଣ ଆକ୍ଚୁଆଲି?
ଏଇଟା ହେଉଛି ସଦୃଶ ବିଧାନ। ଏଗେନ୍ ଏଇଟା ସଦୃଶ ବିଧାନ। ଆମର ଯେକୌଣସି ମେଡ଼ିସିନର କ୍ରିୟା ବଡ଼ି ଉପରେ ସୃଷ୍ଟି ହୁଏ। ସେଇ ଗୋଟେ ଯେକୌଣସି ଔଷଧ ଜଣେ ସୁସ୍ଥ ଲୋକକୁ ଦେଲେ ତା ପାଖରେ ଯେଉଁ ଲକ୍ଷଣ ପରିପ୍ରକାଶ ହୁଏ, ତାକୁ ଆମେ ରେକର୍ଡ଼ କଲୁ, ତାକୁ ଆମେ କହୁଛୁ ମ୍ୟାଟେରିଆ ମେଡ଼ିକା। ସେ ରେକର୍ଡ଼ ଆମ ପାଖରେ ରହିଲା। ଜଣେ ଲୋକ ଆସି ସେଇ ସିମ୍ପଟମ୍ କହିଲା, ଆମେ ଖୋଜିବୁ ଯେ ଏଇ ସିମ୍ପଟମ୍ କେଉଁ ଲୋକ କେଉଁ ରୋଗରେ ଅଛି ଏବଂ ସେଇ ରୋଗ ସେଇ ଔଷଧ ଦେଲେ ରୋଗ ଭଲ ହେବ।
ଆୟୁର୍ବେଦିକ ଏବଂ ଏଲୋପାଥି ଠାରୁ ହୋମିଓପାଥି ତଫାତ୍ କ'ଣ?
ତଫାତ୍ ଆଉ ଏଗେନ୍ ମୁଁ ସେଟା କହୁଛି, ଏଇଟା ସଦୃଶ ବିଧାନ। ଆମେ ଆମ ଔଷଧର ଲକ୍ଷଣ ଯଦି ରୋଗୀ ଉପରେ ସେଇ ଲକ୍ଷଣ ଥିବ, ଆମେ ଦେବୁ, ତାକୁ ସଦୃଶ ବିଧାନ କୁହାଯାଏ। ଅଲଗା ପାଥିରେ ସଦୃଶ ବିଧାନ ନାହିଁ। ସେମାନେ ଧର ଝାଡ଼ା ହେଉନି, ଡାଇରିଆ କରିବା ଔଷଧ ଦେବେ, ସେଟା ହେଉଛି ଅସଦୃଶ ବିଧାନ।
ଆପଣ କ'ଣ କରନ୍ତି କି?
ଆମେ ସଦୃଶ, ଆମେ ଯେଉଁ ଔଷଧ ଦେଲେ ଜଣେ, ଆମେ ଗୋଟେ ଔଷଧ ଦେଲୁ, ଜଣେ ସୁସ୍ଥ ଲୋକ ଉପରେ କିଛି ସିମ୍ପଟମ୍ ଲକ୍ଷଣ ପ୍ରକାଶ ପାଇଲା, ସେଇ ଲକ୍ଷଣକୁ ଆମେ ରେକର୍ଡ଼ କରୁଛୁ। ସେଇ ଲକ୍ଷଣ ଥିଲେ, ସଦୃଶ ଲକ୍ଷଣ ଥିଲେ, ଯେଉଁ ରୋଗୀଟି ଆସିଲା ସେଇ ଲକ୍ଷଣ କି ଆସିଲା, ସେଇ ଲକ୍ଷଣ ଥିଲେ ଆମେ ତାକୁ ସେଇ ଔଷଧ ଦେଉଛୁ, ତାକୁ ସଦୃଶ ବିଧାନ କୁହାଯାଏ।
କିନ୍ତୁ ଗୋଟିଏ ରୋଗ ଅଲଗା ଅଲଗା ପ୍ରକାର ଔଷଧ, ଏହା କ'ଣ ପାଇଁ?
ଏଇଟା ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଲୋକମାନଙ୍କ ମଧ୍ୟରେ ସେ ଧାରଣା ଯେ କ'ଣ ସେମ୍ ଔଷଧ ଟାଇଫଏଡ଼୍ ପାଇଁ, ସେମ୍ ଔଷଧ ଝାଡ଼ା ପାଇଁ, ସେମ୍ ଔଷଧ ଥଣ୍ଡା କାଶ ପାଇଁକା। ହୋମିଓପାଥି ଚିକିତ୍ସା ନିର୍ଭର କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅରବିନ୍ଦ ଠାକୁର, ଶ୍ରୀ ଅରବିନ୍ଦ କହିଛନ୍ତି ଯେ homeopathy medicine treats the personality, physical personality. Physical personality ଅର୍ଥ ହେଉଛି ଯେ ଜଣେ ଲୋକ ଆସିଲା, ତାର କିଛି ରୋଗର ଲକ୍ଷଣ, ଜଣେ ଲୋକ ସେଇ ରୋଗ ଧର ଜଣେ ମୋଟା ଲୋକକୁ ହେଇଛି ଏବଂ ତାର ଶରୀର ଗଠନ ଭଲ, ମାନେ ଗୋରା ଲୋକ, ତା ପାଇଁ ଯେଉଁ ଔଷଧ ଲାଗିବ, ସେମ୍ ରୋଗ କଳା ରୋଗ ପତଳା ରୋଗ ହେଲେ ଅଲଗା ଔଷଧ ଲାଗିବ। ତେଣୁ ମୋର କହିବା କଥା ଯେ ଆମେ ଯେତେବେଳେ ଯେକୌଣସି ଔଷଧ ଦେଉଛୁ, ଆମେ ସେ ଲୋକର ସେ ଲକ୍ଷଣ ନେଉଛୁ, ତାର କନଷ୍ଟିଟ୍ୟୁସନ୍ ନେଉଛୁ, ତାର ବଡ଼ିର ଅନ୍ୟାନ୍ୟ ଯାହା ଧର ସେ କ'ଣ ଖାଇବାକୁ ଭଲ ପାଏ କି ତାର ଶୋଇବା ଷ୍ଟାଇଲ୍ କେମିତିଆ, ସେ ଥଣ୍ଡା କେମିତି ଧରେ, ଶୀତରେ ଲାଗେ ନା ବେଶୀ ଗରମ ଲାଗେ, ଏବେ ସବୁ କନସିଡ଼ର କରିକି ଆମେ ଔଷଧ ପ୍ରେସକ୍ରାଇବ୍ କରୁଛୁ। ତେଣୁ ସେ ଗୋଟିଏ ଔଷଧ ଧର ଜଣେ ଲୋକ ଆସିଲେ ତାର ସେଇ ସେ ତାର ଶୀତ।
ହୋମିଓପାଥି ଡାକ୍ତରଙ୍କର ଏତେ ପ୍ରଶ୍ନ କାହିଁକି? 15ରୁ 20, 30 ପ୍ରଶ୍ନ ପଚାରିବେ।
ସେଇ ତା because homeopathic ଲୋକ, ହୋମିଓପାଥିକ ଡାକ୍ତରମାନେ ଏଣ୍ଟାୟାର କନଷ୍ଟିଟ୍ୟୁସନ୍ ଷ୍ଟଡି କରନ୍ତି, ରୋଗୀର ଲକ୍ଷଣ, ରୋଗୀର ଗଠନ, ରୋଗୀର ଖାଇବା ପାଇଁ ଇଚ୍ଛା କ'ଣ, ରୋଗୀ ଥଣ୍ଡା ପଡ଼ିଲେ ତାକୁ କେମିତି ଲାଗେ, ଗରମ ହେଲେ କେମିତି ଲାଗେ, ତାର କଳା କି ଗୋରା, ସବୁ ଯାକ ଶରୀରର ଗଠନ, ତାର ରୋଗୀ ରାଗି କି ଶାନ୍ତ, ରୋଗୀ ଆଂସସ୍ କି ଆଂସସ୍ ନୁହେଁ, ରୋଗୀର ଷ୍ଟ୍ରେସ୍ କେମିତି ନେଇପାରେ, ରୋଗୀ ଆଙ୍ଗଜାଇଟି କେମିତି ଫେସ୍ କରିପାରେ। ଆମେ ସପୋଜ ଜଣେ ଲୋକ ଆମ ପାଖକୁ ଆସିଲା ଯେ ତାର ସାୟାଟିକା ହେଇଛି କି ଧର ରିଉମାଟିଜିମ୍ ହେଇଛି, ଆମେ ତା ରିଉମାଟିଜିମ୍ ଲକ୍ଷଣ ହେଉଛି ତୋର କେଉଁ ଗଣ୍ଠି ବିନ୍ଧୁଛି, କେତେବେଳେ ବିନ୍ଧୁଛି। ତା ସାଙ୍ଗରେ ଆମେ ପଚାରିବୁ ଗଣ୍ଠି ବିନ୍ଧା ବେଶୀ ହେଉଛି ଥଣ୍ଡାରୁ କି ଗରମରୁ। ତା ସାଙ୍ଗେ ପଚାରିବୁ ଯେ ତମକୁ ଶୀତ ଲାଗେ ନା ଗରମ ବେଶୀ ଲାଗେ, ତମେ ହଠାତ୍ ରାଗିଯାଅ କି, ତୁମେ ହଠାତ୍ ଆଙ୍ଗଜାଇଟି ବଢ଼ିଯାଏ କି, ତୁମେ ହଠାତ୍ ଷ୍ଟ୍ରେସ୍କୁ ଫେସ୍ କରିପାର କି, ଏ ସବୁକୁ ମିଶେଇକିରି ଯେ ସବୁ ଜିନିଷକୁ ଯେଉଁ ଔଷଧ ଫିଟ୍ କରିବ ଆମେ ସେଇ ଔଷଧ ଦେଉ। ସେଥିପାଇଁ ବହୁତ କୋଶ୍ଚିନ୍ ପଚାରିବାକୁ ପଡ଼େ ଏବଂ ସବୁ ଜିନିଷ କଭର୍ ନ କଲେ ରୋଗ ଭଲ ହେବ ନାହିଁ।
ହୋମିଓପାଥି କେଉଁ ରୋଗ ପାଇଁ ଉତ୍ତମ ଆଉ ଏଲୋପାଥି କେଉଁ ରୋଗ ପାଇଁ ଭଲ?
ସେଥିପାଇଁ ତାର ଆନ୍ସର୍ ଟିକେ କଠିନ, ତଥାପି ବି ମୁଁ କହିବାକୁ ଚେଷ୍ଟା କରୁଛି ଯେ ସବୁ ଚିକିତ୍ସାର ପ୍ରାୟୋରିଟି ଏରିଆଜ ଅଛି। ପ୍ରାୟୋରିଟି ଏରିଆ ମାନେ ହେଉଛି ଯେ ତାଙ୍କ ତାଙ୍କ ନିଜର ଡୋମେନ୍ ଅଛି, କେଉଁ ରୋଗ କାହା ପାଇଁ ଭଲ। ମୁଁ ଯେ ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ଗୋଟେ ଆକ୍ୟୁଟ୍ ଆପେଣ୍ଡିସାଇଟିସ୍ ରୋଗୀ ଆସିଲା, ତାର ସାଙ୍ଗେ ସାଙ୍ଗେ ସର୍ଜରୀ କରିକିରି ତାକୁ ରିଲିଫ୍ କରିବା ଦରକାର। କିମ୍ବା ସେ ଯେକୌଣସି ରୋଗରେ ସର୍ଜରୀ ଦରକାର, ସବୁ ରୋଗ ନୁହେଁ, ଯେଉଁଟା ଆକ୍ଚୁଆଲି ଟ୍ରୁ ସର୍ଜରୀ ଦରକାର। ଗୋଟେ ଧର ଇଣ୍ଟେଷ୍ଟିନାଲ୍ ଅବଷ୍ଟ୍ରକ୍ସନ୍ ହେଇଯାଇଛି, ଇଣ୍ଟେଷ୍ଟାଇନ୍ ବନ୍ଦ ହେଇଯାଇଛି, ସେ ଜାଗାରେ ସର୍ଜରୀ କଲେ ମରିଯିବ। କିମ୍ବା ଧର ରେକ୍ଟମ୍, ଯେଉଁଟା ଛୁଆ ଜନ୍ମ ହେଲା ତା ରେକ୍ଟମ୍ଟା ବନ୍ଦ ହେଇଯାଇଛି, ରେକ୍ଟମ୍ ନାହିଁ, ତାର ରେକ୍ଟମ୍ଟା ବାଟ ଖୋଲିନି, ସର୍ଜରୀ ଦରକାର। ତେଣୁ ଟ୍ରୁ ସର୍ଜିକାଲ କେସେସରେ ସର୍ଜରୀ ଡେଫିନାଇଟ୍ ସାଇନ୍ସ, ସର୍ଜରୀର ନିହାତି ଆବଶ୍ୟକ ଅଛି। ତେଣୁ ଏଲୋପାଥି ଚିକିତ୍ସାରେ ସର୍ଜରୀକି କେହି ରିପ୍ଲେସ୍ କରିପାରିବେ ନାହିଁ। କିମ୍ବା କେତେଟା deficiency, suppose as example type 1 diabetes, ଟାଇପ୍ 1 ଡାଇବେଟିସ୍ରେ ଇନ୍ସୁଲିନ୍ ନଦେଲେ ଭଲ ହେବ ନାହିଁ। ତେଣୁ ଇନ୍ସୁଲିନ୍ ତାର ସବଷ୍ଟିଟ୍ୟୁଟ୍ ଦରକାର, ସେ ଜାଗାରେ ଏଲୋପାଥି ନିହାତି ଦେବାକୁ ପଡ଼ିବ। ସୋ ଡେଫିସିଏନ୍ସି ଯେଉଁ ଜାଗାରେ ଡେଫିସିଏନ୍ସି ରହୁଛି, ଡେଫିସିଏନ୍ସି ଯେଉଁ ଡିଜିଜ୍ କ୍ରିଏଟ୍ ହେଉଛି, ଯେଉଁ ଜାଗାରେ ନିହାତି ସର୍ଜରୀ ଦରକାର, ସେ ଜାଗାରେ ଏଲୋପାଥି କି କେହି ତାକୁ ରିପ୍ଲେସ୍ କରିପାରିବେ ନାହିଁ।
ସାର୍, ଏଇ ଯେଉଁ କଥାଟି
କିନ୍ତୁ 70 ଦେଖା ସୋସାଇଟି ବର୍ତ୍ତମାନ 100 ଭାଗ ରୋଗରୁ 20 ଭାଗ ହେଉଛି ସର୍ଜିକାଲ ଆଣ୍ଡ ଡେଫିସିଏନ୍ସି ଡିଜିଜ୍, 80 ଭାଗ ହେଉଛି କ୍ରନିକ୍ ଡିଜିଜ୍। କ୍ରନିକ୍ ଡିଜିଜ୍ ପାଇଁକା ହୋମିଓପାଥି ପ୍ରାୟ ଭଲ କାମ କରୁଛି। କ୍ରନିକ୍ ଡିଜିଜ୍ ପାଇଁକା ଅଲଗା ପାଥି ସପ୍ରେସ୍ କରୁଛି, ଖାଇଲେ କିଛି ଦିନ ଭଲ ହେଇଯାଉଛି, ଇମିଡ଼ିଏଟଲି ଭଲ ହେଇଯାଉଛି, ପୁଣି ରିକଭର କରୁଛି।
ନାଇଁ, ନାଇଁ, ଏଠି କଥା ଥଣ୍ଡା, କାଶ, ଜ୍ୱର ଭଲ କରିଦେବ ହୋମିଓପାଥି?
ବହୁତ ଚଞ୍ଚଳ ଭଲ ହେବ। ଗୋଟେ ଲୋକଙ୍କ ଧାରଣା ଯେ ଆମେ ଏଲୋପାଥି ଖାଇଲେ ଥଣ୍ଡା କାଶ ଚଞ୍ଚଳ ଭଲ ହେଇଯିବ।
କଫ ଉଡ଼େଇଦେବ?
ମୁଁ ଏକ୍ଜାକ୍ଟଲି ସେୟା କହୁଛି। ହୋମିଓପାଥି ଚିକିତ୍ସା ଟିକେ କଠିନ ଚିକିତ୍ସା। ମୁଁ ଏବେ ଜଷ୍ଟ ଆଜ୍ଞା କହିଲି ଯେ ଲୋକର ଗଠନ ପ୍ରଣାଳୀ, ଲୋକର ରିଆକ୍ସନ୍।
ନାଇଁ, ସେଟା ଆପଣ ପଚାରୁଛନ୍ତି। ଆମର ନାଇଁ, ଆମର ଗୋଟେ କ୍ଲିଅର କୋଶ୍ଚିନ୍ ମୋର ହେଉଛି, କ୍ଲିଅର କୋଶ୍ଚିନ୍ ଆଉ କ୍ଲିଅର ଆନ୍ସର୍ ଚାହୁଁଛି ଆପଣଙ୍କଠୁ।
ହଁ।
ହୋମିଓପାଥି କେଉଁ କେଉଁ ରୋଗକୁ ଆରାମସେ ଏବଂ ସୁବିଧା ଭାବରେ ଏବଂ କ୍ଲିଅର ପୁରା ଭଲ କରିଦେବ, ଆପଣ କ୍ଲିଅର କୁହନ୍ତୁ। ସେ ଥଣ୍ଡା ହେଉ, କାଶ ହେଉ, ଜ୍ୱର ହେଉ କିମ୍ବା ପାରାଲିସିସ୍ ହେଉ, ଡାଇବେଟିସ୍ ହେଉ, ଯାହା ଅଛି କ୍ଲିଅର କରନ୍ତୁ ଟିକେ।
ହଁ, ହୋମିଓପାଥିରେ ଦେଖନ୍ତୁ, ଡିଜିଜ୍ ଦୁଇ ପ୍ରକାରର, ଆକ୍ୟୁଟ୍ ଡିଜିଜ୍, କ୍ରନିକ୍ ଡିଜିଜ୍। ହୋମିଓପାଥିରେ ଆକ୍ୟୁଟ୍ ଡିଜିଜ୍ ମଧ୍ୟ ଚଞ୍ଚଳ ଭଲ ହେବ, କ୍ରନିକ୍ ଡିଜିଜ୍ ମଧ୍ୟ ନିରାକରଣ କରାଯାଇପାରିବ। ଆକ୍ୟୁଟ୍ ଡିଜିଜ୍ ଆମେ ଗୋଟେ କାହିଁ ଲୋକଙ୍କ ଧାରଣା ଯେ ହୋମିଓପାଥି ଡେରି ହେବ, ଡାକ୍ତରର ଏଫିସିଏନ୍ସି ଦରକାର, ସେତିକି ଲକ୍ଷଣ ଜାଣିଲେ ଏବଂ ଧର ଛୋଟ ପିଲା ତା ଲକ୍ଷଣ କ'ଣ ସେ କହିପାରିବ, ତା ମା ଅବଜର୍ଭ କରିବ ଲକ୍ଷଣ, ତା ମା ଯଦି ଲକ୍ଷଣ ଠିକ୍ ଭାବେ କହିପାରିଲା ଏବଂ ଡାକ୍ତର ସେତିକି ଇଣ୍ଟେଲିଜେଣ୍ଟଲି ପାଠ ପଢ଼ିଛି ଏବଂ ଜାଣିଛି ଏଇ ଲକ୍ଷଣ ନେଇକି ମୁଁ ଔଷଧ ଦେଲି, ସାଙ୍ଗେ ସାଙ୍ଗେ ଭଲ ହେବ। ଯେହେତୁ ଡାକ୍ତରମାନେ ଏଫିସିଏଣ୍ଟ ନୁହନ୍ତି, ଲକ୍ଷଣ ଫଟାଫଟ ଧରିପାରୁନାହାନ୍ତି ଏବଂ ମା ଆସି ମଧ୍ୟ ଏତେ କନସର୍ନ, କାହିଁକିନା ଏଲୋପାଥି ଡାକ୍ତର ପାଖକୁ ଗଲେ ସେମାନେ ପଚାରିବେ ଝାଡ଼ା ହେଉଛି ଲେଖିବେ, କିନ୍ତୁ ଆମର ଝାଡ଼ା ହେଉଛି କେମିତିଆ ରଙ୍ଗ, ତାର ସ୍ମେଲ୍ ଅଛି କି ନାହିଁ, କେଉଁ ସମୟ ବେଶୀ ହେଉଛି, ଏଇସବୁ ଲକ୍ଷଣ ଯଦି ମା କହିପାରିଲା, ଡାକ୍ତର ଧରିପାରିଲା, ସାଙ୍ଗେ ସାଙ୍ଗେ ଭଲ ହେବ। ତେଣୁ ସବୁ ରୋଗ ପାଇଁକା ହୋମିଓପାଥି, କିଛି ରୋଗରେ ଲିମିଟେସନ୍ ହୋମିଓପାଥିରେ ଅଛି, କିନ୍ତୁ 70 ଭାଗ ରୋଗ ପାଇଁକା ହୋମିଓପାଥିରେ ଭଲ ହେଇପାରିବ, ବହୁତ ଚଞ୍ଚଳ।
ଡାଇବେଟିସ୍, ଥାଇରଏଡ଼କୁ ନେଇକି ଲୋକ ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି ପ୍ରାୟ ଲୋକ, ତାର ପୁରା ସମାଧାନ ଅଛି?
ତାର ଆନ୍ସର୍ ଏଇଭଳିଆ ମୁଁ ଦେଉଛି, ଦେଖନ୍ତୁ, ବହୁତ ଭଲ ଔଷଧ ଅଛି, କିନ୍ତୁ ଷ୍ଟେଜ୍ ଅନୁସାରେ। ଡାଇବେଟିସ୍ ଦୁଇ ପ୍ରକାରର, type 1, type 2। Type 1 ଡାଇବେଟିସ୍ରେ ଗୋଟେ ନଥାଏ ବିଟା ସେଲ୍, ଯେଉଁଥିରେ କି ଇନ୍ସୁଲିନ୍ ସିକ୍ରେଟ୍ ହୁଏ ବଡ଼ିରେ ଗୋଟେ ନଥାଏ, ସେ ଜାଗାରେ ଇନ୍ସୁଲିନ୍ ଆମକୁ ସବଷ୍ଟିଟ୍ୟୁଟ୍ ଦେବାକୁ ପଡ଼ିବ। କିନ୍ତୁ ଟାଇପ୍ 2 ଡାଇବେଟିସ୍ରେ ବିଟା ସେଲ୍ସ ଥାଏ, ଇନ୍ସୁଲିନ୍ କମ୍ କ୍ଷରଣ ହୁଏ, ସେ ଜାଗାରେ ହୋମିଓପାଥି ଔଷଧ ଦେଲେ ଇନ୍ସୁଲିନ୍ ସିକ୍ରେସନ୍ ବଢ଼ାଏ ଏବଂ ହେଲ୍ପ କରେ। ତ ବହୁତ ଭଲ ଔଷଧ। ଏବେ ଆମର ବହୁତ ଆର୍ଟିକଲ୍ ବାହାରିଛି ଆଲୋପାଥିକ୍ ଜର୍ନାଲରେ ଯେ ଏଇ ଏଇ ଔଷଧ ବଡ଼ିରେ ଇନ୍ସୁଲିନ୍ ବଢ଼େଇ ପାରୁଛି। ଏଇଟା ଗବେଷଣା ଦ୍ୱାରା ସିଦ୍ଧ ହୋଇସାରିଛି ଯେ ଏଇ ଏଇ ଔଷଧ ମାନେ ଧର ଆପଣ ଗୋଟେ ଦେଖନ୍ତୁ, ସେ ଜାମୁକୋଳି ଆଗରୁ ଖାଉଥିଲେ ଡାଇବେଟିସ୍ ପାଇଁକା, ସେ ଆମର ସେଥିରୁ ଔଷଧ ଥାଏ ସିଜିଜିୟମ୍ ଜାମ୍ବୋଲିନମ୍। ଗୋଟେ ଅଛି ଆମର ଯେଉଁ ଗୁଡ଼ମାରି, ଜିମ୍ନୋ ଗୁଡ଼ମାରି, ହଁ, ବହୁତ ଲୋକ ଖାଉଛନ୍ତି ଗାଁ ଗହଳିରେ, ତା ଦେହରେ ଔଷଧ ଅଛି ଜିମ୍ନୋ ସିଲଭେଷ୍ଟର।
ଗୁଡ଼ମାରି,
ବର୍ତ୍ତମାନ ଗବେଷଣାରେ ଦେଖାହେଇଛି ଯେ ସିଜିଜିୟମ୍ ଜାମ୍ବୋଲିନମ୍ ଯିଏକି ତିଆରି ହେଇଛି ଜାମୁକୋଳିରୁ ଏବଂ ଗୁଡ଼ମାରି ଯେଉଁ ଜିମ୍ନୋମା ସିଲଭେଷ୍ଟର ଯେଉଁଟାକି ଗୁଡ଼ମାରି ତିଆରି ହେଇଛି, ତାହାର ଡାଇବେଟିସ୍ ଉପରେ, diabetes type 2, type 1, type 2 ଉପରେ ଭଲ ଇଫେକ୍ଟ ଅଛି ଏବଂ ଭଲ କରୁଛି। ତେଣୁ ଷ୍ଟେଜ୍ ଅନୁସାରେ ନିଶ୍ଚିତ ଭଲ ହେବ। ସେହିପରି ଥାଇରଏଡ଼ରେ ମଧ୍ୟ ଯଦି ଥାଇରଏଡ଼ର ସିକ୍ରେସନ୍ ବହୁତ କମିଯାଇଥିବ, ସେ ଜାଗାରେ ଆମ ଲିମିଟେସନ୍ ଅଛି, କିନ୍ତୁ ଥାଇରଏଡ଼ରେ ପାର୍ସିଆଲ ଫଙ୍କସନ୍ ଥିବ, ହୋମିଓପାଥି ସହିତ ଥାଇରଏଡ଼ ସିକ୍ରେସନ୍ ବଢ଼ିଯାବ।
ଯେ ଯେଉଁ କୁହାଯାଏ ଜଟିଳ ରୋଗ, ତା ଭିତରେ ଯଦି ଆମେ ମେଜର କଥା ଚିନ୍ତା କରିବା ଯେ ଷ୍ଟ୍ରେସ୍ ଏବଂ ଆନଜାଇଟି, ଏ ଯେଉଁ ମାନସିକ ରୋଗ ଗୁଡ଼ାକ ଅଛି, ତାର ପୁରା କ୍ୟୁଅର୍ ହେବା ପାଇଁ ବ୍ୟବସ୍ଥା ଅଛି କି ହୋମିଓପାଥିରେ?
ଯଦି ଭଲ ହେବ ଷ୍ଟ୍ରେସ୍ ଆଙ୍ଗଜାଇଟି ଯଦି ଭଲ ହେବ, ହୋମିଓପାଥି ଭଲ ହେବ। କାହିଁକି ବର୍ତ୍ତମାନ ସୋସାଇଟିରେ 80% ରୋଗ ହେଉଛି ସାଇକୋସୋମାଟିକ୍। ଆପଣ ଆଙ୍ଗଜାଇଟି ଅଛି, ଷ୍ଟ୍ରେସ୍ ଅଛି,
ମାନେ କାଉନସିଲିଂ ଦରକାର ନାହିଁ?
କାଉନସିଲିଂ ଦରକାର ନାହିଁ, ଔଷଧ ହେବ।
ଔଷଧରେ ଭଲ ହେଇଯିବ?
ହଁ, ମୁଁ କହୁଛି ଆପଣଙ୍କୁ, ଆପଣ ଯେଉଁ ଡାଇବେଟିସ୍ କାହିଁକି ହେଉଛି, ଥାଇରଏଡ଼ କାହିଁକି ହେଉଛି, ଏ ଯେଉଁ IBS କାହିଁକି ହେଉଛି, ଏ ସବୁ ରୋଗର ଲକ୍ଷଣ ହେଉଛି anxiety. Psycho means mind, somatic means body. ମାଇଣ୍ଡରେ ଆଙ୍ଗଜାଇଟି, ଷ୍ଟ୍ରେସ୍, ଜେଲସନେସ୍, ପ୍ରାଉଡ଼ନେସ୍, ଭିଣ୍ଡିକ୍ଟିଭନେସ୍, ଏଇସବୁ ଜିନିଷ ଆଜିକାଲି ବହୁତ ଏଇ ଜିନିଷ ଷ୍ଟ୍ରେସ୍, ଆଙ୍ଗଜାଇଟି ବହୁତ ରୋଗ କରାହେଉଛି। ଏବଂ ହୋମିଓପାଥିର ଔଷଧ କେବଳ ଦିଆଯାଉଛି ଡିପେଣ୍ଡିଂ ଅପନ୍ ଲୋକର ଆଙ୍ଗଜାଇଟି କେତେ, ଷ୍ଟ୍ରେସ୍ କେତେ।
ସେ ଆଙ୍ଗଜାଇଟି ଷ୍ଟ୍ରେସ୍ ବେସ୍ କରିକି ଆମେ ଔଷଧ ଦେଉଛୁ for diabetes, for thyroid, for irritable bowel syndrome ଆ ପାଇଁ ଦେଉଛୁ। ତେଣୁ ଆଙ୍ଗଜାଇଟି ଷ୍ଟ୍ରେସ୍ ପାଇଁ ବହୁତ ଭଲ ଔଷଧ ଅଛି ଏବଂ ସେଥିପାଇଁ ମଧ୍ୟ ବହୁତ ଆର୍ଟିକଲ ପବ୍ଲିଶ ହେଇଛି ଆଲୋପାଥି ଜର୍ନାଲରେ ଯେ ଏଇ ଏଇ ଔଷଧ ଆଙ୍ଗଜାଇଟି ଷ୍ଟ୍ରେସ୍ ପାଇଁ ଭଲ କାମ କରୁଛି।
ଫିଜିଓଥେରାପି, ଡେଣ୍ଟାଲ ପ୍ରୋବ୍ଲେମ୍ ଏବଂ I problem, ଏହା କେତେ ସମାଧାନ କରିବ ହୋମିଓପାଥି?
ନା, ଫିଜିଓଥେରାପି ସେପାରେଟ୍ ସାଇନ୍ସ। ତାକୁ ଗୋଟେ ମେସେଜ ତ ସେ ତା ସାଙ୍ଗେ ଫିଜିଓଥେରାପି ସାଙ୍ଗେ ଆମେ ହୋମିଓପାଥି ସାଙ୍ଗେ ଫିଜିଓଥେରାପି ଆଡ଼ଭାଇସ୍ କରୁଛୁ, କାହିଁକିନା ସେମାନେ ମସଲ୍ସର ମ୍ୟାସେଜ୍ କରିବା କି ଇଲେକ୍ଟ୍ରିକ୍ ହିଟ୍ ଥେରାପି ଦେବା, ସେ ଅଲଗା ସାଇନ୍ସ। ତେଣୁ ତା ପାଇଁକା ଆମେ ସେଇଟା ଆମର ସାଙ୍ଗେ ନେଉଛୁ। ଆଉ ଡେଣ୍ଟାଲ ପାଇଁ we have got ବହୁତ ଭଲ ଔଷଧ, ଯେଉଁଠି ଧର ଦାନ୍ତ ପୁରା ନଷ୍ଟ ହେଇଯାଇଛି, ଏକ୍ସଟ୍ରାକ୍ସନ୍ କରିବା। କିନ୍ତୁ ଦାନ୍ତ ଥଣ୍ଡା ଯୋଗୁଁ ବିନ୍ଧୁଛି, ଦାନ୍ତ ହଲୁଛି କି ଦାନ୍ତ ଛୋଟ ପିଲାଙ୍କ ଦାନ୍ତ କଳା ପଡ଼ିଯାଉଛି, ଦାନ୍ତ ଚଞ୍ଚଳ ନଷ୍ଟ ହେଇଯାଉଛି, ଏକୁ ପ୍ରିଭେଣ୍ଟ କରିବା ପାଇଁ ହୋମିଓପାଥି ବହୁତ ଭଲ ଔଷଧ ଅଛି।
ସାର୍, ଏ ଯେଉଁ କୁହାଯାଉଛି ହାର୍ଟ ଷ୍ଟ୍ରୋକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍, ତାର ଚିକିତ୍ସା ପଦ୍ଧତି କ'ଣ ରହିଛି ହୋମିଓପାଥିରେ? ଲୋକ ତ ସମସ୍ତେ ଯାଉଛନ୍ତି ଏଲୋପାଥି ଡାକ୍ତରଙ୍କ ପାଖକୁ।
ଆକ୍ଚୁଆଲି ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ରେ ଇମିଡ଼ିଏଟଲି ICU ଭିତରେ ରଖିବା ଦରକାର। ଇମିଡ଼ିଏଟଲି ICUରେ ନ ରଖିଲେ ଆମେ ମନିଟରିଂ କରିପାରିବୁନି କେଉଁ ଷ୍ଟେଜ୍ରେ ସେ ଅଛି, ଔଷଧ ଦେଲେ କ'ଣ କାମ କରୁଛି। ହୋମିଓପାଥିରେ ଆମେ ଭଲ, ବହୁତ ଭଲ ଔଷଧ ଅଛି, କିନ୍ତୁ ହୋମିଓପାଥିକ୍ ହସ୍ପିଟାଲ ସେଇଭଳିଆ ଡେଭଲପ୍ କରାଯାଇ ନାହିଁ ଯେଉଁଥିରେ ICU ଅଛି ଏବଂ ହୋମିଓପାଥି ଔଷଧ ଦେଇକରି ଟେଷ୍ଟ କରିବା ପାଇଁକା। ତେଣୁ ବାଧ୍ୟ ହେଉଛୁ ରେଫର କରିବା ପାଇଁକା। କିନ୍ତୁ ଯେଉଁମାନେ ICUରେ ପ୍ରଥମେ ପଶିକିରି ଜଷ୍ଟ ଫାଷ୍ଟ ଏଡ଼୍ ନେଇକି କିମ୍ବା ପ୍ରାରମ୍ଭିକ ଚିକିତ୍ସା କରିକି ଆସୁଛନ୍ତି, ତାପରେ ପାରାଲିସିସ୍ ସଫର କରୁଛନ୍ତି, ତା ପାଇଁ ହୋମିଓପାଥି ବହୁତ ଭଲ କାମ କରୁଛି। ଅନ୍ୟ କୌଣସି ଚିକିତ୍ସା ନାହିଁ ପାରାଲିସିସ୍କୁ ଭଲ କରିବା ନାହିଁ। କିନ୍ତୁ ଆମର ମଧ୍ୟ ସେଥିପାଇଁ ଔଷଧ ଅଛି। ଯେହେତୁ ଆମର ICU ନାହିଁ, ସେଥିପାଇଁ ଆମେ ଇମିଡ଼ିଏଟଲି କି ଚିକିତ୍ସା କରିପାରୁନୁ।
ଯେ କୁହାଯାଏ ପାରାଲିସିସ୍ ପାଇଁ ହୋମିଓପାଥି ହେଉଛି ଏକ ବିଶଲ୍ୟକରଣୀ।
ହଁ, ସେଟା ମୁଁ କହୁଛି ପରା, ବହୁତ ଭଲ କାମ କରେ। ବହୁତ ଆମେ ହୋମିଓ ଡାକ୍ତର ବହୁତ ପାରାଲିସିସ୍ ଭଲ କରିଛନ୍ତି। ସେଥିପାଇଁ ବହୁତ ଔଷଧ ମଧ୍ୟ ଅଛି ଆମ ବିଜ୍ଞାନରେ ଏବଂ ଏହାକୁ ଦିଆକି ଦେଖାଯାଇଛି ଯେ ଇଏ କାମ କରୁଛି।
ସାର୍, ଏ ଛୋଟ ପିଲାଙ୍କ ପାଇଁ ହୋମିଓପାଥି କେତେ ସେଫ୍?
ତାର ପ୍ରଥମ ଆନ୍ସର ଦେଉଛି ମୁଁ, ବହୁତ ସେଫ୍। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହୋମିଓପାଥିର ପିଲାଙ୍କ ଉପରେ ଇଫେକ୍ଟ ଦେଖିକିରି ବର୍ତ୍ତମାନ ଗୋଟେ ସର୍କୁଲାର ଦେଇଛନ୍ତି। କାଲକେରିଆ ଫସ୍ ଗୋଟେ ମେଡ଼ିସିନ ଅଛି ହୋମିଓପାଥିରେ ଯେ ANM ମାନଙ୍କୁ ଦିଆଯିବ, ସେମାନେ ତାକୁ କିଟ୍ରେ ଧରିକିରି ପ୍ରତି ଛୋଟ ପିଲାଙ୍କୁ ଦେବେ। ଜିରୋ ମାନେ ଏକ ଦିନ ଠାରୁ 1 ବର୍ଷ ପର୍ଯ୍ୟନ୍ତ ପ୍ରତି ପିଲାକୁ କାଲକେରିଆ ଫସ୍ ଦିଆଯିବ। ପିଲାର ଡେଣ୍ଟିସନାଲ ପ୍ରୋବ୍ଲେମ୍ ହେବନି, ଡାଇରିଆ କମ୍ ରହିବ, ଗ୍ରୋଥ୍ ଭଲ ହେବ। ତେଣୁ ଏଇଟା ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ବର୍ତ୍ତମାନ ଡିକ୍ଟମ୍ ଏଇଟା ଯେ ସର୍କୁଲାର ଏଇଟା ଯେ ANM ମାନେ କାଲକେରିଆ ଫସ୍ ଗାଁ ଗହଳିରେ ପିଲାଙ୍କୁ, ଛୋଟ ପିଲାଙ୍କୁ ବାଣ୍ଟନ୍ତୁ ଏକ ମାସ, ଏକ ଦିନ 1 ବର୍ଷ ପର୍ଯ୍ୟନ୍ତ। ତେଣୁ ସେଇଭଳିଆ।
କେବେଠୁ ବଣ୍ଟା ହୁଏ?
ବର୍ଷ 2 ବର୍ଷ ହେଇଗଲାଣି ବଣ୍ଟା ହେଉଛି। ANM, ସବୁ ANMକୁ ଦିଆହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ANM କାଲକେରିଆ ଫସ୍ କିଟ୍ ଦିଆହେଉଛି, ସେଥିରେ ଏଇ ପିଲାଙ୍କୁ ANM ମାନେ ବାଣ୍ଟିବେ। ଯିଏ ପିଲା ଜନ୍ମ ହେଲା ବର୍ଷ ଦିଆହେଉଛି ଏଇଟା ତାଙ୍କର ଇଏ। ତା ଛଡ଼ା ଦେଖନ୍ତୁ, ଆଜିକାଲି ପଲ୍ୟୁସନ୍ ବହୁତ ହେଉଛି। ମୁଁ 2 ମିନିଟ୍ ଟାଇମ୍ ନେଉଛି ସେଥିରେ। ପଲ୍ୟୁସନ୍ ବହୁତ ହେଉଛି, ଏଇ ଟନସିଲାଇଟିସ୍, ଆଡେନଏଡ଼୍ସ, ବ୍ରୋଙ୍କାଇଟିସ୍, ଆସ୍ମା ପିଲାଙ୍କ ଦେହରେ ପ୍ରବଳ ଦେଖାହେଉଛି। ଲୋକମାନେ ଯାଉଛନ୍ତି, ଅନ୍ୟାନ୍ୟ ଔଷଧ ଖାଉଛନ୍ତି, 5-6 ଦିନ ଭଲ ହେଇଯାଉଛି, ପୁଣି ଆଟାକ୍ ହେଉଛି। ଟନସିଲ୍ ପାଇଁ ଲୋକ ଖାଉଛନ୍ତି, ଅନ୍ୟାନ୍ୟ ପାଖରେ ଔଷଧ ଖାଉଛନ୍ତି, 7 ଦିନ ପରେ ପୁଣି ଆଟାକ୍, ପୁଣି ଖାଅ।
ସାର୍, ଯେଉଁ ପିଲାଙ୍କୁ
କହିସା ଟିକେ। ତେଣୁ କିନ୍ତୁ ଆର ଏଇଟା କାହିଁକି ହେଉଛି ନା ପିଲାର ଆଜର ଇମ୍ୟୁନିଟି କମ୍ ଥିବାରୁ ସାଙ୍ଗେ ସାଙ୍ଗେ ଆଟାକ୍ ହେଉଛି। ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ସାଙ୍ଗେ ସାଙ୍ଗେ ଆଜମା ଆଟାକ୍ ହେଉଛି। ତେଣୁ ଇମ୍ୟୁନିଟି ନ ବଢ଼େଇଲେ ଆକୁ ପ୍ରିଭେଣ୍ଟ କରିହେବ ନାହିଁ। ହୋମିଓପାଥିରେ ଭଲ ଔଷଧ ଅଛି ଯେଉଁଟାକି ଇମ୍ୟୁନିଟି ବଢ଼େଇକିରି ଏ ରୋଗକୁ ପ୍ରିଭେଣ୍ଟ କରିପାରୁଛି। ଏହାଦ୍ୱାରା ଆମେ ଟନସିଲାଇଟିସ୍ ଅପରେସନକୁ ସେଭ୍ କରୁଛୁ, ଆଡେନଏଡ଼୍ସ ଅପରେସନକୁ ସେଭ୍ କରୁଛୁ ଏବଂ ପିଲାଙ୍କର ଆଜମା, ଟନସିଲ୍ ଏବଂ ଆଡେନଏଡ଼୍କୁ ନ ହେବା ପାଇଁକା ବହୁତ ଭଲ ଔଷଧ ହେଇଛି।
ସାର୍, ଯେଉଁ ପିଲାକୁ କଣ୍ଟିନ୍ୟୁ ଥଣ୍ଡା ଲାଗି ରହୁଛି ଛୋଟ ଛୁଆଙ୍କୁ, କାରଣ ପ୍ରାୟ ଛୋଟ ଛୁଆଙ୍କୁ ଦୀର୍ଘ ଦିନ ଧରି ଥଣ୍ଡା ଲାଗି ରୁହେ, ନାକରୁ ସିଙ୍ଘାଣି ଯାହାକୁ କୁହାଯାଏ ତା ମଧ୍ୟ ବାହାରକୁ ବାହାରିଥାଏ, ଶ୍ୱାସ ଲାଗିକି ରହେ, କଫ ପଡ଼େ ଏବଂ ପିଲାମାନେ ବେଳେବେଳେ ମାନେ କଥା କହିଲା ବେଳେ ମଧ୍ୟ କଷ୍ଟ ଅନୁଭବ ହୁଏ, ତାର ସମ୍ପୂର୍ଣ୍ଣ କ୍ୟୁର ସିଷ୍ଟମ୍ ରହିଛି?
ଆକୁ ଆମେ କହିବା allergic cold, allergic rhinitis, allergic cold, allergic ହେବ, upper respiratory allergy, lower respiratory allergy. Upper respiratory allergy ହେଲେ ଟନସିଲ୍ ହେବ, ନାକ ଚୁଣ୍ଟି ହେବ, ନାକରୁ ସିଙ୍ଗାଣି ବାହାରିବ, କଣ୍ଠରୁଦ୍ଧ ହେବ। ଲୋୟର ରେସ୍ପିରେଟରୀ ଆଲର୍ଜି ହେଲେ ଆଜମା, କାଶ ହେବ।
ଏବଂ ଏଥିପାଇଁକା ହୋମିଓପାଥି ଭଲ ଔଷଧ ଅଛି। କାହିଁ ଏବେ ଆଉ ଥରେ କହୁଛି ମୁଁ, ଭଲ ଔଷଧ କାହିଁକି ଅଛି ନା ଏଇଟା ଇମ୍ୟୁନିଟି ବଢ଼ାଏ। ଇମ୍ୟୁନିଟି ବଢ଼ାଇବା ତ ଦେଖନ୍ତୁ, ଇଓସିନୋଫିଲ୍ ବଢ଼ିଲେ ଆଲର୍ଜି ହେଉଛି। ଏବେ ଆପଣ ବିଭିନ୍ନ ମ୍ୟାଗାଜିନ୍ ପଢ଼ନ୍ତୁ, ଆଲୋପାଥି ମ୍ୟାଗାଜିନ୍ ଆମର ଆର୍ଟିକିଲ୍ ବାହାରିଛି ଯେ IgE, IL-4, IL-5 ଯେଉଁଟାକି ଇଓସିନୋଫିଲ୍ ବଢ଼ାଏ, ତାକୁ ଆମ ଔଷଧ ଦେଲେ anti IgE, anti IL-4, anti IL-5 create ହେଉଛି, ଯେଉଁଟାକି ଇଓସିନୋଫିଲ୍ କମେଇକିରି ପିଲାଙ୍କୁ ଭଲ କରୁଛି।
ସାର୍, କାନରେ ତେଲ ପକାଇବା ଉଚିତ ନୁହେଁ, ଏକଥା ଡାକ୍ତରମାନେ କହନ୍ତି, ଏଲୋପାଥି ଡାକ୍ତରମାନେ। ଆପଣଙ୍କର ମତ କ'ଣ ବା ହୋମିଓପାଥି ଡାକ୍ତର ଯେଉଁ ଚିକିତ୍ସାରେ ଏଭଳି କିଛି ରହିଛି ନିୟମ ଯେ କାନରେ କିଛି ପକାଇବା ଉଚିତ?
ନାଇଁ, କାନରେ ତେଲ ପକାଇବାର ବିଭିନ୍ନ କାରଣ। ସପୋଜ୍ ଆମେ ଯେଉଁ କାନରେ ମଳି ହୁଏ, ଗଳି କହନ୍ତି ଗାଁ ଗହଳିରେ, ସେ ଲୋକମାନେ ଗାଁ ଗହଳିରେ ପକାନ୍ତି, ସିଏ ଗୋଟେ ଖାଲି କାଢ଼ିବା ପାଇଁକା। କିନ୍ତୁ କାନରେ ତେଲ ପକାଇବା ଉଚିତ ନୁହେଁ। କାହିଁକି ନା ଇନଫେକ୍ସନ୍ ହେବ। କାନରେ ଧର ପୂଜ ହେଉଛି, ପୂଜ ହେଲେ ତେଲ ପକାଇଲେ
ଯଦି ପାଣି ପଶିଗଲା କେମିତି ବାହାରିବ?
ପାଣି ପଶିଲେ ଜଷ୍ଟ ଆଜିକାଲି ମିଳୁଛି ଷ୍ଟେରାଇଲ୍ ବଡ୍, ତା ଦେହରେ ଟଚ୍ କଲେ ସେ ଶୋକନି ପଳେଇ ଆସିବ। କିନ୍ତୁ ଯେଉଁ କାନରେ ପଚାରିଲେ ପକାଇବା କଥା, ଗଇ ହୁଏ, ମଳି ବସେ, ତାକୁ କାଢ଼ିବା ପାଇଁ ଗୋଟେ ଔଷଧ ଆମର ଅଛି ମୁଲେନ୍ ଅଏଲ୍, 2 ଠୋପା ପକାଇଦେଲେ ଜଷ୍ଟ ତାର କାଢ଼ି ଆଣିବ, ବାହାରକୁ ବାହାରି ଆସିବ। ମୁଲେନ୍ ଅଏଲ୍ ଅଛି।
ଆଉ ବ୍ୟବହାର କରିବା
କିନ୍ତୁ ତେଲ ପକାଇବାଟା ଏତେ ଉଚିତ ନୁହେଁ। କିନ୍ତୁ ଗାଁ ଗହଳିରେ କ'ଣ କରୁଛନ୍ତି ନା ସୋରିଷ ତେଲ ଗରମ କରିକିରି, ଗରମ ହଁ, ଫୁଟେଇକିରି ପକାଇଲେ ଟିକେ ମଧ୍ୟ ଯଦି ନ ମିଳୁଛି ହେଲ୍ପ, ମଇଳା କାଢ଼ିବାକୁ ସାହାଯ୍ୟ କରିବ।
ରସୁଣ ଫୁଟେଇକି,
କିନ୍ତୁ
ଆଖିରୁ ପାଣି ଶୁଖିଗଲେ କିମ୍ବା ଆଖିରୁ ପାଣି ବାହାରିଲେ, ଆଖି କୁଣ୍ଡେଇ ହେଲେ ତାର କ'ଣ ଚିକିତ୍ସା ରହିଛି?
ଏ ଆଲର୍ଜି କଣ୍ଡିସନ୍, ଆଲର୍ଜି ପାଇଁକା ସେଇ ଆମର ଆମେ ଆଲର୍ଜି ପାଇଁକା କନଷ୍ଟିଟ୍ୟୁସନାଲ ମେଡ଼ିସିନ ଦେଉଛୁ, ଯେଉଁଟାକି ସବୁ ଲକ୍ଷଣ ଷ୍ଟଡ଼ିକି ଔଷଧ ଦେଲେ ଭଲ ହେଉଛି, ଆଖିର ଆଲର୍ଜି ଭଲ ହେଉଛି।
ପୂର୍ବରୁ ନେଉଥିବା ଔଷଧକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ହୋମିଓପାଥିରେ କେଉଁ ମେଡ଼ିସିନ ସବୁ ଦିଆଯାଏ?
ଦେଖନ୍ତୁ, ଯଦି ଏବେ ତ ବହୁତ ଲୋକ ଆସୁଛନ୍ତି ଆଲୋପାଥି ଖାଇ ଆମ ପାଖକୁ ଆସୁଛନ୍ତି, ଏବଂ ଆଲୋପାଥି ଖାଇ ଯଦି ଆମେ ଦେଖୁଛୁ ଯଦି ଆଲୋପାଥି ଖାଇକି ଉପକାର ହେଇଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ୟୁଟିଲାଇଜ୍ କରୁନୁ ଏବଂ ତାକୁ ଆମେ କହୁଛୁ ଅପେକ୍ଷା କର, ଅପେକ୍ଷା କଲା ପରେ ସେ ଅଟୋମେଟିକାଲି ନ୍ୟୁଟ୍ରାଲାଇଜ୍ ହେଇପାରେ। କିଛି ଲୋକ ଆସୁଛନ୍ତି ଯେ ଆଲୋପାଥି ଖାଇକିରି ରିଆକ୍ସନ୍ ହେଇଛି, ସେଥିପାଇଁ ଆମର 3-4ଟା ଔଷଧ ଅଛି। ଆମେ ଲକ୍ଷଣ ଉପରେ ନକ୍ସ ଭମିକା, ସେପିଆ, ଏଇଭଳିଆ କ୍ୟାମ୍ଫର, ଏଭଳିଆ ଔଷଧ ଦେଇକି ତାକୁ ନ୍ୟୁଟ୍ରାଲାଇଜ୍ କରିକି ହୋମିଓପାଥିରେ ଦିଆଯାଏ।
ହୋମିଓପାଥି ପ୍ରଥମେ ରୋଗକୁ ବଢ଼େଇ ଦିଏ, ତାପରେ ଭଲ କରେ, ସତ?
ନା, ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାହିଁକି?
ଆଂଶିକ ସତ୍ୟ?
ନା, ଆଂଶିକ ସତ୍ୟ ନୁହେଁ। କାହିଁକି ଏଇଟା ଆପଣ ତା ଭିତ୍ତିହୀନ ନୁହେଁ, ମୁଁ ତାକୁ ଆପଣ ସିମ୍ପଲ୍ କରିଦେଉଛି।
ଭିତ୍ତିହୀନ?
ହୋମିଓପାଥି ସବୁବେଳେ ତାର ମାତ୍ରା ବହୁତ ଆମେ ସ୍ୱଳ୍ପ ମାତ୍ରାରେ ଦେଉ ଏବଂ ଗୋଟେ ଦୁଇଟା ଡୋଜ୍ ଦେଉ। କାହିଁକି ଦେଉ ନା ଗୋଟେ ଯଦି ରୋଗ ଭଲ ହେଇଗଲା ତା ରିକରାନ୍ସ ନାହିଁ, ଅଧିକା ରିପିଟେସନ୍ ଦରକାର ନାହିଁ। ସ୍ୱଳ୍ପ ମାତ୍ରା, ସିଙ୍ଗିଲ୍ ଡୋଜ୍ କିମ୍ବା ଅଳ୍ପ ଡୋଜ୍ ଔଷଧ ଦେଉ, ତେଣୁ ମୋଟେ ତା ରୋଗ ବଢ଼ିବା ଚାନ୍ସ ନାହିଁ। ଯେହେତୁ ଏଇଟା ସଦୃଶ ବିଧାନ କୁହାହେଉଛି। ଅନେକ ସମୟ ଅଛି, ଧର ମୁଁ ଆପଣଙ୍କୁ କହିଲି ଆପଣ କନଷ୍ଟିପେସନ୍ ହେଉଛି, ମୁଁ ଔଷଧ ଦେବି କନଷ୍ଟିପେସନ୍ କରିବା ପାଇଁକା। ତେଣୁ ଲୋକଙ୍କ ଧାରଣା ଯେ କନଷ୍ଟିପେସନ୍ ହେଉଛି, ଆପଣ ଔଷଧ କନଷ୍ଟିପେସନ୍ ବଢ଼ାଇବା ପାଇଁ କରିବା ପାଇଁକା ବଢ଼ିଯିବ, କିନ୍ତୁ ଏତେ କମ୍ ମାତ୍ରା ଔଷଧ ଦେଉଛୁ, ଏ ବଢ଼ିବା ଚାନ୍ସ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ଯେଉଁ ଡାକ୍ତରମାନେ ଠିକ୍ ଭାବେ ଚିକିତ୍ସା ନ କରିପାରୁଛନ୍ତି, ରୋଗ ବଢ଼ିଯାଉଛି ଏବଂ ସେ ଡାକ୍ତର କହୁଛନ୍ତି ଯେ ନାଇଁ ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ହୋମିଓପାଥି ବଢ଼ିଛି, କମିଯିବ।
ହୋମିଓପାଥିରେ ସବୁ ରୋଗର ନାମ ଥାଏ, ଏହା କେତେ ସତ?
ହୋମିଓପାଥିରେ ରୋଗର ନାଁକୁ ଆମେ ମୋଟେ ନିଉନି, ଏଇଟା ମୋଟେ ଠିକ୍ ନୁହେଁ। ହୋମିଓପାଥି ଚିକିତ୍ସା ରୋଗ ନାମରେ କରାଯାଏ ନାହିଁ। ହୋମିଓପାଥି ରୋଗୀକି ଚିକିତ୍ସା କରେ, ରୋଗକୁ ଚିକିତ୍ସା କରେ ନାହିଁ।
ଦିନ ଥିଲା ହୋମିଓପାଥି ଥିଲା ଗରିବ ଲୋକଙ୍କର ଔଷଧ, ଏବେ କିନ୍ତୁ ମହଙ୍ଗା ହେଇଯାଇଛି କି?
ନା, ମହଙ୍ଗା ହେଇନି। ସବୁ ଔଷଧ ଦାମ ବଢ଼ୁଛି, ହୋମିଓପାଥି ଦାମ କିଛି ବଢ଼ିଥାଏ, ମହଙ୍ଗା ହେଇନି। କିନ୍ତୁ ଜଣେ ହୋମିଓପାଥି ଡାକ୍ତରକୁ ପୁରା ଭଲ କରିବା ପାଇଁ ହେଲେ ଜଣେ ଏଲୋପାଥି ଡାକ୍ତରକୁ 2 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ହୋମିଓପାଥି ଡାକ୍ତରକୁ ମିନିମମ୍ ଅଧଘଣ୍ଟା ସମୟ ଲାଗିବ to cure a big disease, ମାନେ ବଡ଼ ରୋଗ। ତେଣୁ ସେ ଟାଇମ୍ ନେଉଛି ତା ଘଣ୍ଟା ଅଧଘଣ୍ଟା ସମୟ, ବହୁତ କମ୍ ରୋଗୀ ଦେଖୁଛି, ତେଣୁ କିଛି କିଛି ଡାକ୍ତର ଅଧିକା ଫିସ୍ ନେଉଛନ୍ତି।
ଘରେ ହୋମିଓପାଥି ମେଡ଼ିସିନ ରଖି ଆମେ ଖାଇପାରିବା କି, ଯେମିତି ନକ୍ସ, ରକ୍ସଟକ୍ସ?
ଏଇଟା ବହୁତ ଭଲ କୋଶ୍ଚିନ୍। ମୋର କହିବା କଥା ଯେ ଆଜିକାଲି ଆମ କାଉନସିଲ୍, ସେଣ୍ଟ୍ରାଲ କାଉନସିଲ୍ ମଧ୍ୟ ଛୋଟ ଛୋଟ କିଟ୍ ଡେଭଲପ୍ କରିଛି। ସେ କିଟ୍ରେ ପ୍ରାୟ 20ଟା ଔଷଧ ଅଛି ଏବଂ ଛୋଟିଆ ବହିଟେ ରଖାହେଇଛି ତା ଦେହରେ ଯେ ସପୋଜ୍ ଗୋଟେ ମା ତା ଗୋଟେ ମା ବାପା ଛୋଟ ପିଲାଟା ଆଣିକି ସ୍କୁଟିରେ ପଳେଇଲେ, ଶୀତ ଦିନେ ଥଣ୍ଡା ହେଲା, ତା ପାଟିରେ ଆକୋନାଇଟ୍ ଦୁଇ ତିନିଟା ଗୁଲି ଦେଇଦିଅ କି ଠୋପାଟେ ପାଣି ଆକୋନାଇଟ୍ ଦେଇଦିଅ, ସାଙ୍ଗେ ସାଙ୍ଗେ ଥଣ୍ଡା କମିଯିବ। ପିଲାଟା ଦୌଡ଼ିକି ଆସି ବାପା ପାଖକୁ ଖୁସିରେ ପଡ଼ିଗଲା, ଆଣ୍ଠୁ ମାଡ଼ ହେଇଗଲା, ଫୁଲିଗଲା। ଆର୍ନିକା ମଣ୍ଟାନା 2ଟା ଡୋଜ୍ ଦିଅନ୍ତୁ, ସାଙ୍ଗେ ସାଙ୍ଗେ କମିଯିବ। ଆପଣ ଆଜି ଭୋଜି ଖାଇକି ଆସିଲେ, ସକାଳୁ ଝାଡ଼ା ହେଲା, ନକ୍ସ ଭମିକା 30, 2 ଡୋଜ୍ ଖାଆନ୍ତୁ, ଆପଣ କାମ କରିବ। ସେମିତି ସପୋଜ୍ ଆପଣଙ୍କର ତେଲ ଜିନିଷ ଖାଇଲେ ହାକୁଟି ଫାକୁଟି, ପେଟ ଖରାପ, ଡିସ୍ପେପସିଆ ହେଲା, ପଲସେଟିଲା ଖାଆନ୍ତୁ, କମିଯିବ। ସହିତ ଶୀତ ଦିନେ ଘଡ଼ଘଡ଼ିଆ କାଶ ହେଉଛି, ହିପର୍ସ ଖାଆନ୍ତୁ, କମିଯିବ।
ତାହେଲେ ଜଣେ ଗୃହିଣୀ ଗୋଟେ ଏଠି ଜଣେ ଗୃହିଣୀ ଯିଏ ଘରେ ଛୁଆଙ୍କୁ ଲାଳନ ପାଳନ କରୁଛନ୍ତି, ଦାୟିତ୍ୱ ନେଉଛନ୍ତି, ତେଣୁ ସେ ମଧ୍ୟ ଚାହିଁବେ ତାଙ୍କ ଛୁଆମାନଙ୍କୁ ଏଇଭଳି ଭାବରେ ଚିକିତ୍ସା କରିପାରିବେ କି?
ନିହାତି ଆବଶ୍ୟକ। ଡାକ୍ତରମାନଙ୍କ ପାଖରେ ପହଞ୍ଚିଲା ପୂର୍ବରୁ ଏହାକୁ ଦେଲେ ରୋଗ କମେଇବ ଏବଂ ରୋଗର ପ୍ରାଦୁର୍ଭାବ ବଢ଼େଇ ଦେବ ନାହିଁ, ରୋଗ ମଧ୍ୟ ଭଲ କରିଦେବ। ତ ଯେଉଁ ଆଟଲିଷ୍ଟ ଯେଉଁ 20ଟା ଔଷଧ ମୁଁ କହିଲି, ସେ 20ଟା ଔଷଧ ରଖିକିରି ତାର ଯେଉଁ ବ୍ୟବହାର କରିବା ପାଇଁ ତାର ଯେଉଁ ପ୍ରଣାଳୀ, ତାର ଯେଉଁ ମେଥଡ଼, ତାକୁ ଜାଣିଲେ ଇଜିଲି ଦେଇପାରିବ, ଭଲ କରିପାରିବ।
ଟେଲିମେଡ଼ିସିନ ଦ୍ୱାରା ବା ଟେଲିକଲିଂ ଦ୍ୱାରା ହୋମିଓପାଥି ମେଡ଼ିସିନ ଖାଇପାରିବେ, ବ୍ୟବହାର କରିପାରିବେ?
ବହୁତ ଭଲ ବ୍ୟବହାର କରାଯିବ, କାରଣ ହୋମିଓପାଥି ବହୁତ ଲକ୍ଷଣ ଭିତ୍ତିକ ଚିକିତ୍ସା। ସେ ଜଣେ ଡକ୍ଟର ସେ ଲକ୍ଷଣ କହିଲା, ଲକ୍ଷଣ ପଚାରିଲା ଏବଂ ସେ ଅନ୍ୟ ଜଣେ ଡକ୍ଟରକୁ କହିଲା ଏଇ ଲକ୍ଷଣ ଅଛି, ସେ ସଜେଷ୍ଟ କରି ମେଡ଼ିସିନ ଦେଇହେବ। ଏବେ ଆରମ୍ଭ ହେଇଛି। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗ୍ରାଣ୍ଟସ୍ ଦେଉଛି to hospitals to start telemedicine. ଗୋଟେ ଧର ଅଭିନଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜ ଏଠି ଅଛି, ସେଠି ରେଫରାଲ ହସ୍ପିଟାଲ ରଖାହେଉଛି, ସେ ଜଣେ ବିଶେଷଜ୍ଞ ବସୁଛନ୍ତି ଏବଂ ପେରିଫେରିରୁ ଜଣେ ଯେଉଁ ଅନ୍ୟ ଡାକ୍ତର ଅଛନ୍ତି, ସେମାନେ ସାଙ୍ଗେ କନସଲ୍ଟ କରି ସେ ଔଷଧ ଦେଉଛନ୍ତି।
ଯେମିତିକି ଆପଣ ଅଭିନଚନ୍ଦ୍ର ହୋମିଓପାଥି ମେଡ଼ିକାଲରେ ବରିଷ୍ଠ ପଦାଧିକାରୀ ଭାବରେ କାମ କରିଛନ୍ତି, ଦାୟିତ୍ୱରେ ମଧ୍ୟ ଥିଲେ, ଯେ ଏମିତି ବ୍ୟବସ୍ଥା କରାଯାଆନ୍ତା କି ଯେମିତିକା ଏଲୋପାଥିରେ ରୋଗୀ ଆସୁଛନ୍ତି, ପଡ଼ିକି ରହୁଛନ୍ତି, ବେଡ଼୍ ସିଷ୍ଟମ୍, ICU ଏବଂ ତାଙ୍କ ଫିଜିଓଥେରାପି କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି ଏବଂ ତାପରେ ତାଙ୍କୁ ରିପୋର୍ଟ ଦେଖି ଡାକ୍ତରମାନେ ମେଡ଼ିସିନ ଦେଉଛନ୍ତି। କିନ୍ତୁ ଏଇଭଳି ଭାବରେ ହୋମିଓପାଥି ମେଡ଼ିକାଲ ଯଦି ଖୋଲି ଦିଆଯିବ, ସବୁ ରୋଗର ପୁରା ଚିକିତ୍ସା ସମ୍ଭବ ହୋଇଯିବ।
ଆପଣ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଆପଣଙ୍କର ଭିଜନ ପାଇଁକା ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆପଣଙ୍କୁ ଜଷ୍ଟ କହିଲି ଯେ ହୋମିଓପାଥି ମେଡ଼ିସିନ ବହୁତ ଆକ୍ୟୁଟ୍ ଆଉ ବହୁତ ବଡ଼ ଡିଜିଜ୍ ଭଲ କରିପାରିବ, କିନ୍ତୁ ଆମର ସ୍କୋପ୍ ନାହିଁ, ଯେହେତୁ ICU ନାହିଁ। ଅଭିନଚନ୍ଦ୍ର କଲେଜରେ ବେଡ଼୍ ଅଛି କିନ୍ତୁ ICU ନାହିଁ କିମ୍ବା ଏମର୍ଜେନ୍ସି ଟ୍ରିଟମେଣ୍ଟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ୟୁନିୟନ ଫଙ୍କସନ୍ କହିକି ଆସିଲେ ଯେ ଆମେ କ୍ୱିକଲି ରିସର୍ଚ୍ଚ ୱିଙ୍ଗ ଖୋଲିବୁ, ଏମର୍ଜେନ୍ସି ଖୋଲିବୁ, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଇପାରିଲା ନାହିଁ, 6 ମାସ ହେଇଗଲାଣି। ତେଣୁ ଏଇ ଯଦି ଯେ ସ୍କୋପ୍ ଦିଆ, ହୋମିଓପାଥି ମେଡ଼ିସିନ ଏତେ ଭଲ, ଯଦି ICU scope ଏବଂ ଏମର୍ଜେନ୍ସି ଏବଂ ରିସର୍ଚ୍ଚ ଗବେଷଣା କେନ୍ଦ୍ର ଖୋଲାଯାଆନ୍ତା ଅଭିନଚନ୍ଦ୍ର କଲେଜ କି ପ୍ରତି 4ଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଖୋଲାଯାଆନ୍ତା ସରକାର ତରଫରୁ, ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ସାର୍, ହାର୍ଟ ଆଟାକ୍ ସର୍ଜରୀ ତା ସାଙ୍ଗରେ ଯଦି ଆମେ ଦେଖିବା ଫ୍ରାକ୍ଚର ଏବଂ ଡେଲିଭରି ଭଳି ଏମର୍ଜେନ୍ସି କେସ୍, ତାହା ମଧ୍ୟ ପ୍ରକୃତିରେ ହୋମିଓପାଥି ଡାକ୍ତରମାନେ ସମ୍ଭବ କରିପାରିବେ?
ଆମ ବିଜ୍ଞାନରେ, ଆମ ମ୍ୟାଥମେଟିକାରେ ବହୁତ ଡ୍ରଗ୍ ଲେଖା ହେଇଛି ଯେ ହାର୍ଟ ଆଟାକ୍ ବେଳେ କେଉଁ ଔଷଧ ଦିଆଯିବ, ହେଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ test, it is not tested. ଆମେ ଏଇଟା କହିବା ଭୁଲ ହେବ ଆପଣମାନଙ୍କ ମାଧ୍ୟମରେ ଯେ ଆମେ ଭଲ କରିଦେବୁ। ଆମେ ତାକୁ ଯଦି ଆମେ ICU ଥାନ୍ତା, ଆମେ ଯଦି ଔଷଧକୁ ଆଉ ଥରେ ଗବେଷଣା କରିକିରି ନିଶ୍ଚିତ ହେଇଥାନ୍ତୁ ଯେ ଏ କାମ କରୁଛି, ଆମେ କହନ୍ତୁ।
ହୋମିଓପାଥିକରେ ସର୍ଜରୀ ଅଛି?
ହୋମିଓପାଥିରେ ଶୁଣନ୍ତୁ, surgery is a specialized science. MBBS ଲୋକ ସର୍ଜରୀ କରୁନାହାନ୍ତି, ସେ BHMS ଯିଏ ପାସ୍ କରିଛନ୍ତି ହୋମିଓପାଥିରେ ସେ କରିପାରିବେ ନାହିଁ। MBBS ପରେ MS କଲେ କିମ୍ବା ଆଉ ସୁପର ସ୍ପେଶାଲିଷ୍ଟ କଲେ ସେ ସର୍ଜରୀ କରିବେ। ତେଣୁ ହୋମିଓପାଥିରେ BHMS ଅଛି, କିନ୍ତୁ ସର୍ଜରୀ ପାଇଁକା PG course ନାହିଁ। ତେଣୁ ସର୍ଜରୀ PG ନ କଲେ ସର୍ଜରୀ କରିପାରିବ ନାହିଁ।
ସାର୍, ସିରିୟସ୍ ଏବଂ କ୍ରିଟିକାଲ ରୋଗ ପାଇଁ ବା ରୋଗୀ ପାଇଁ ହୋମିଓପାଥି କେତେ ପ୍ରଭାବଶାଳୀ?
BHMS ହଉ, MBBS ହଉ। ମାନେ ବହୁତ ପ୍ରଭାବଶାଳୀ। ମାନେ ପ୍ରତି କହୁଛି, ଏକ୍ସେପ୍ଟିଂ ସେ ଟ୍ରୁ ସର୍ଜିକାଲ କେସେସ୍। ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆକ୍ୟୁଟ୍ ଆବଡୋମେନ୍, ଯେଉଁଠିକି ପୁରା ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ହେଇଛି, ଆପେଣ୍ଡିସାଇଟିସ୍ ହେଇଛି, ପୁରା ବାୟୁ ଯାଉନି, ଝାଡ଼ା ବନ୍ଦ ହେଇଯାଇଛି, ସେ ଜାଗାରେ ଆମ ଲିମିଟେସନ୍ ରହୁଛି କ୍ୱିକଲି ଆବଡୋମେନ୍ ଓପନ୍ କରିକି ତାକୁ ରିଲିଫ୍ କର, ପେସେଣ୍ଟକୁ କି ରିଲିଫ୍ କର, ସେ ଜାଗାରେ ଆମର। କିନ୍ତୁ ଅଦରୱାଇଜ୍ ବହୁତ କ୍ରିଟିକାଲ କେସ୍ରେ ହୋମିଓପାଥିକର ରହିଛି, ଇଫେକ୍ଟିଭନେସ୍ ରହିଛି, ଉପକାରିତା ରହିଛି। କିନ୍ତୁ ଆମେ ଏବେ ଆପଣଙ୍କୁ ସିଓର କହିପାରୁନୁ, କାହିଁକି ନା ଆମେ ଆକୁ ଟେଷ୍ଟ କରିନୁ। Due to want of facilities from government side, there is no emergency There is no ICU, there is no casualty facilities in Abhin Chandra also.
Okay sir, ଏମିତି କେଉଁ ରୋଗ ଅଛି ତାହା କେବଳ ହୋମିଓପାଥି ଚିକିତ୍ସା ଦ୍ୱାରା ସମ୍ଭବ ହୋଇଯିବ, ମାନେ ଯାହାର ପୁରା ସମ୍ପୂର୍ଣ୍ଣ ସମାଧାନ ହେଇଯିବ ଆଉ ସଲ୍ୟୁସନ୍ ମଧ୍ୟ ଅଛି?
ନାଇଁ, ଏମିତି ତ ବହୁତ ରୋଗ ଅଛି। କହିଲେ 70% କ୍ରନିକ୍ ଡିଜିଜେସ୍ ସୋସାଇଟିରେ ଯେତିକି ରୋଗ ଅଛି, 30% ସର୍ଜିକାଲ ଆଣ୍ଡ ଆକ୍ୟୁଟ୍ ଏବଂ 70% chronic. 70% chronic disease ପାଇଁକା ହୋମିଓପାଥି ବେଷ୍ଟ। ଆପଣମାନେ ନିଜେ ବି ଦେଖୁଥିବେ ଯେ ଅନ୍ୟାନ୍ୟ ପଦ୍ଧତିରେ ଅନ୍ୟାନ୍ୟ
କିନ୍ତୁ ମୋର ପ୍ରଶ୍ନ ହେଉଛି, ଏମିତି ଯେକୌଣସି ରୋଗ ଅଛି ତାହା ଅନ୍ୟ କୌଣସି ଚିକିତ୍ସା ପଦ୍ଧତି ନୁହେଁ, କେବଳ ହୋମିଓପାଥିକ ଦ୍ୱାରା ସମ୍ଭବ?
ହଁ, ତାର ଏକ୍ଜାମ୍ପଲ୍ ହେଉଛି, ତ ଆପଣ ଦେଖନ୍ତୁ, ଏ ଯେଉଁ ଭିଟିଲିଗୋ, ଶ୍ୱେତ ପ୍ରଦର, ଧଳା ଛଉ, ସୋରିଆସିସ୍, ଆଡେନଏଡ୍ସ, ଟନସିଲାଇଟିସ୍, ଆସ୍ଥମା, ଏ ରୋଗ ପାଇଁକା ସବୁ ପଦ୍ଧତିରେ ଚିକିତ୍ସା ଅଛି, କିନ୍ତୁ ରିକର କରୁଛି। ଆଜି ଆପଣ ପୁଣି ଫେରୁଛି।
ପୁଣି ଫେରିବ।
କିନ୍ତୁ ହୋମିଓପାଥି ଯେହେତୁ କନଷ୍ଟିଟ୍ୟୁସନାଲ ବେସିସ୍, ପୁରା ଲୋକକୁ ଦେଖିକିରି ତା ସବୁଯାକ ଲକ୍ଷଣ ଷ୍ଟଡି ଔଷଧ ଦିଆଯାଉଛି, ରୋଗ ରିକର କରୁନାହିଁ, ପୁଣି ଫେରୁନାହିଁ। ତେଣୁ 70% କ୍ରନିକ୍ ଡିଜିଜ୍ରେ ଆମର ରୋଗ ରିକର କରୁନାହିଁ, ରୋଗ ସମ୍ପୂର୍ଣ୍ଣ ଭଲ ହେଉଛି।
ସାର୍, ଯାହାଙ୍କର ଚୁଟି ଉପୁଡ଼ୁଥିବ, ଚୁଟି ଉପୁଡ଼ା ବନ୍ଦ କରିଦେବ ହୋମିଓପାଥି। ଆଉ ଯେଉଁମାନଙ୍କର ଚୁଟି ବା କେଶ ଧଳା ହେଇଯାଉଛି କଳାରୁ କମ୍ ବୟସରେ, ତାକୁ କଳା କରିଦେବେ?
ଏ କେସ୍ ଡେଲି ଆସୁଛନ୍ତି। ବର୍ତ୍ତମାନ ଲୋକମାନେ ଏତେ କନସିୟସ୍ ଯେ ତାଙ୍କର ଏ ପାଇଁକା, ହେୟାର ପାଇଁକା ଏତେ କନସିୟସ୍, ମାନେ କସ୍ମେଟିକ୍ ଭାଲ୍ୟୁ ଏତେ ହେୟାର ଯେ ତାଙ୍କ ଏତେ କନସିୟସ୍ ଯେ ସେମାନେ ଏ କେସ୍ ଡେଲି ଆମ ପାଖକୁ 10-15ଟା କେସ୍ ଆସୁଥିବେ ଯେ ଆଜିକାଲି ହେଉଛି ମଧ୍ୟ ବହୁତ ୟଙ୍ଗ ଏଜ୍ ଲୋକ ପୁରା ଚନ୍ଦା ହେଇଯାଉଛନ୍ତି। ରାତି ନିଦ୍ରା, ଏ ଯେଉଁ ଲାଇଫଷ୍ଟାଇଲ୍, ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଚୁଟି ଉପରେ ଚୁଟି ପାଚି ଯାଉଛି। ଏବଂ ଏଥିପାଇଁ ହୋମିଓପାଥିରେ ଟିକେ ଖାଲି ଖାଦ୍ୟପେୟ ଜଗି ଦେଇକରି ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ କରି ଔଷଧ, ବଢ଼ିଆ ଔଷଧ ଅଛି ଯେ ହେୟାର ଫଲ୍ କମିବ ଏବଂ ଚୁଟି ଉଠିବ ଏବଂ hair greying, early hair greying arrest ହେଇଯିବ।
ସାର୍, କ୍ୟାନ୍ସର ଭଲ କରିଦେବ କି ହୋମିଓପାଥି? ସେ ଯେକୌଣସି କ୍ୟାନ୍ସର ହେଉ କି କେଉଁ କ୍ୟାନ୍ସରକୁ ସେ ଭଲ କରିଦେବ?
ଜଟିଳ ରୋଗ ଭଲ କରିବା ପାଇଁକା ଡାକ୍ତର ଏଫିସିଏନ୍ସି ଦରକାର ଏବଂ ରୋଗର ଷ୍ଟେଜ୍ ଉପରେ ନିର୍ଭର କରୁଛି। ଜଣେ କ୍ୟାନ୍ସର ରୋଗୀ ଆର୍ଲି ଷ୍ଟେଜ୍ରେ ଆସିଛି, ଜଷ୍ଟ ଆରମ୍ଭ ହେଉଛି ଏବଂ ଯେ ଡାକ୍ତର ସେତିକି ଭଲ ହେଇଥିବ, ତାର ସବୁଯାକ ଲକ୍ଷଣ ଷ୍ଟଡି ଔଷଧ ଦେଲା, ବହୁତ ଚାନ୍ସ ଭଲ ହେବା ପାଇଁ। ମୁଁ ନିଜ କଥା କହିବିନି, ବହୁତ ହୋମିଓପାଥି ଡାକ୍ତରଙ୍କର ଆର୍ଲି ଷ୍ଟେଜ୍ ଅଫ୍ କ୍ୟାନ୍ସରରେ ସେମାନେ ତାକୁ ଆରେଷ୍ଟ କରୁଛନ୍ତି, ଭଲ କରୁଛନ୍ତି।
ଆପଣ ଦେଇଛନ୍ତି?
ବହୁତ କେସ୍ ଦେଇଛି।
ସଫଳ ହେଇଛନ୍ତି?
ବହୁତ କମ୍ କେସ୍ ସଫଳ ହେଇଛି। ମୁଁ ଏ ପୁରା ଭଲ ସବୁ ଜାଗା ଭଲ କିଛି କହିପାରିବିନି। ଯେଉଁମାନେ ଆର୍ଲି ଷ୍ଟେଜ୍ରେ ଆସିଛନ୍ତି, ସ୍କିନ୍ କ୍ୟାନ୍ସର ଗୋଟେ, ଆଉ ସ୍କିନ୍ କ୍ୟାନ୍ସର, ମାଉଥ୍ କ୍ୟାନ୍ସର, ଆଉ ସର୍ଭାଇକାଲ, ଏ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ହୁଏ କ୍ୟାନ୍ସର, ୟୁଟ୍ରସ୍ ସର୍ଭିକ୍ସ କ୍ୟାନ୍ସର ହୁଏ, ସେଇ କେସ୍ରେ ମୋର କିଛି କିଛି ମୁଁ ପାଇଛି, ପୁରା ପାଇଛି।
ସଫଳତା ପାଇଛନ୍ତି। ସାର୍, ଏ ବେଶୀ ଅର୍ସ, ମଳକଣ୍ଟକ, ଭଗନ୍ଦର ପାଇଁ ତେଣୁ ଏମାନେ ବେଶୀ ଖାଉଛନ୍ତି ରୋଗୀ ପ୍ରାୟ ହୋମିଓପାଥି।
ହଁ।
କେତେ ପ୍ରତିଶତ ସଫଳ ହେଉଛି?
ଶୁଣନ୍ତୁ, ଅର୍ଶ, ଭଗନ୍ଦର ଏସବୁ ଗୁଡ଼ାକ ଏଗେନ୍ ଲାଇଫଷ୍ଟାଇଲ୍ ଡିଜିଜ୍। ସପୋଜ୍ ଆମେ ଝାଡ଼ା କଠିନ ହେଇକିରି ଅର୍ଶ ହେଉଛି, ଫିସର ହେଇକିରି ଫାଟିକି ରକ୍ତ ପଡ଼ୁଛି। ତେଣୁ ଟିକିଏ ଯଦି ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେବା, ଟିକେ ଅତି ମାତ୍ରାରେ ରାତିରେ ଡେରିରେ ଖାଇବା, ଗୁଡ଼ାଏ ମଟନ୍ ଖାଇବା, ଗୁଡ଼ାଏ ଚିକେନ୍ ଖାଇବା, ଗୁଡ଼ାଏ ମସଲା ଖାଇବା, ଆଗରୁ ଯଦି ଟିକେ ମଡରେଟଲି ଖାଇବା, ଜଗି ରଖି ଖାଇବା ଏବଂ ହୋମିଓପାଥି ଖାଇବା, ବହୁତ ଭଲ ହେଉଛି। କିନ୍ତୁ ଯେଉଁମାନଙ୍କର ଭଲ ହେଲା ପରେ ମାନୁନାହାନ୍ତି, ପୁଣି ସେଇ ଗୁଡ଼ାଏ ମଟନ୍ ଖାଇବା, ରାତି ନିଦ୍ରା ହେବା, ପୁଣି ଗୁଡ଼ାଏ ଲଙ୍କା ଖାଇବା, ମସଲା ଖାଇବା, ରିକଭର କରୁଛି। ତେଣୁ depends on the patient.
Sir, ହୋମିଓପାଥିରେ testing କାହିଁକି କମ୍?
ଟେଷ୍ଟିଂ ଏଗେନ୍ ମୁଁ କହୁଛି, ଦେଖନ୍ତୁ, ଟେଷ୍ଟିଂ ଆମର ଏତେ ଆବଶ୍ୟକ ନାହିଁ। ଆବଶ୍ୟକ ନାହିଁ କହିଲେ ଭୁଲ ହେବ, ଆବଶ୍ୟକ ଅଛି, କିନ୍ତୁ ବହୁତ କମ୍ ଆବଶ୍ୟକ। କାହିଁକି ନା ଦେର ଦୁଇଟା ଲକ୍ଷଣ ରୋଗୀ ଥାଏ, subjective symptom, objective symptom. Subjective ମାନେ ରୋଗୀ କ'ଣ ଫିଲ୍ କରୁଛି, ମୋର ଏଇଠି ପେନ୍ ହେଉଛି, ପୋଡ଼ୁଛି, ବିନ୍ଧୁଛି, ଆମକୁ ରୋଗୀ ସେ ନିଜେ କହୁଛି ଏବଂ ଠିକ୍ କହୁଛି, ଆମେ ତ ଧରିକି ତାକୁ ଔଷଧ ଦେଉଛୁ। ଲକ୍ଷଣ ଉପରେ ରୋଗୀ ହୋମିଓପାଥିର ଔଷଧ ଡିପେଣ୍ଡ କରୁଛି ଦୁଇଟା ଲକ୍ଷଣ, କ'ଣ ଦେଖୁଛୁ, ଲକ୍ଷଣ ରୋଗୀ କ'ଣ କହୁଛି। ଆମେ ବେଶୀ ଡିପେଣ୍ଡ କରୁ ରୋଗୀ କ'ଣ କହୁଛି, କାରଣ ରୋଗୀ ଯେଉଁଟା କହିବ ଠିକ୍ କହିବ, ମୋର ଏଇଆ ହେଉଛି। ଆମେ ଯେଉଁ ଦେଖୁଛେ ତା ଅପେକ୍ଷା ଟିକେ କମ୍ ତାପରେ ଆମେ ଡିପେଣ୍ଡ କରିପାରିବା। ତେଣୁ ଏଇ ଯେଉଁ ଇନଭେଷ୍ଟିଗେସନ୍, ପ୍ୟାଥୋଲୋଜିକାଲ ଟେଷ୍ଟ, ସେଇଟା ସବୁ ହେଉଛି ରୋଗର ଏଣ୍ଡ ପ୍ରଡ଼କ୍ଟ।
ଆମେ ରୋଗୀର ସମସ୍ତ ଲକ୍ଷଣକୁ ନେଇକରି ଚିକିତ୍ସା କରୁଛୁ, ତେଣୁ ଏତେ ପାଥୋଲୋଜି ପାଇଁ ଇମ୍ପୋର୍ଟାନ୍ସ ଦେଉନୁ।
ଆଉ ଅବଜେକ୍ଟିଭ କ'ଣ?
ଅବଜେକ୍ଟିଭ ହେଉଛି ପରା ଯେ ସପୋଜ ଦେଖନ୍ତୁ, ଅବଜେକ୍ଟିଭ ହେଲା ଯେ ଆପଣଙ୍କର ସେ ତାର କେମିତି ସେ ତୁମେ ଅବଜେକ୍ଟ ମାନେ ଆମେ ଦେଖୁଛୁ କ'ଣ, ସବଜେକ୍ଟ ରୋଗୀ କ'ଣ କହୁଛି, ଅବଜେକ୍ଟ ଆମେ କ'ଣ ଅବଜର୍ଭ କରୁଛୁ ପେସେଣ୍ଟଟି। ତେଣୁ ଆମେ ସେଥିପାଇଁକା ଆମେ ଏ ଯେଉଁ ନିଦାନ କହୁଛନ୍ତି, ଯେଉଁ ନିଦାନ କରୁଛନ୍ତି, ପାଥୋଲୋଜି ଟେଷ୍ଟ କରୁଛନ୍ତି, ଆମ ଦରକାର କାହିଁକି ନା ଖାଦ୍ୟ ପାଇଁ ଆଡ଼ଭାଇସ୍ କରିବା ପାଇଁକା। ସବୁ ଜଣଙ୍କର ଟାଇଫଏଡ଼୍ ହେଇଛି, ତାକୁ ଆମେ ଯେ ଟାଇଫଏଡ଼୍ ପାଇଁକା ଆମର ଟାଇଫଏଡ଼୍ ଡାଇଗ୍ନୋସିସ୍ ଦରକାର ନାହିଁ, କିନ୍ତୁ ଟାଇଫଏଡ଼୍ ହେଇଥିଲେ ତମେ ଡାଏଟ୍ ଆମକୁ କହିବାକୁ ପଡ଼ିବ।
ପୂର୍ବରୁ ଛୋଟ ଶିଶି, ଏବେ ବଡ଼ ଶିଶି, କାହିଁକି ଏଭଳି ପରିବର୍ତ୍ତନ?
ନାଇଁ, ଶିଶିର ପରିବର୍ତ୍ତନ ହେଇନି, କିନ୍ତୁ ବର୍ତ୍ତମାନ ମେଥଡ଼ ଅଫ୍ ଏମ୍ପ୍ଲୟିଂ ମେଡ଼ିସିନ ଟିକେ ଅଲଗା ହେଇଛି। ଆମେ ବର୍ତ୍ତମାନ ବେଶୀ ବିଶ୍ୱାସ କରୁଛୁ LM ପୋଟେନ୍ସି 50 ମିଲି। ପ୍ରଥମରୁ ଆଗରୁ ଥିଲା ସେଣ୍ଟିସିମାଲ ଡେସିମାଲ ପୋଟେନ୍ସି, ଯେଉଁଟାକି ସେମାନେ ଦେଉଥିଲେ ଗୁଲିରେ ଦେଉଥିଲେ। ବର୍ତ୍ତମାନ ବହୁ ଡାକ୍ତର ସେମାନେ LM ପୋଟେନ୍ସି ଦେଉଛନ୍ତି। LM ପୋଟେନ୍ସିଟା ପାଣି ମାଧ୍ୟମରେ ଦିଆଯାଏ, ୱାଟର ଆଉ ଔଷଧ ମିଶିକିରି ସେ ଔଷଧ ତିଆରି ହେଉଛି, ତାକୁ ପାଣି ମାଧ୍ୟମରେ ଦିଆଯାଏ, ଟିକେ ଚଞ୍ଚଳ କାମ କରେ ଏବଂ ତାକୁ ବାରମ୍ବାର ଦେଇ ହେବ। ସେଥିପାଇଁକା ଆଜିକାଲି ଏଟାକୁ LM ପୋଟେନ୍ସିଟାକୁ ପାଣି ମାଧ୍ୟମରେ ବଡ଼ ବୋତଲରେ ଦିଆହେଉଛି।
ଡାଏଟ୍ ଓ ଲାଇଫଷ୍ଟାଇଲ୍ ହୋମିଓପାଥିରେ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ?
ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଡାଇବେଟିସ୍ ରୋଗୀ ମିଠା ଖାଇବ, ତାକୁ ହୋମିଓପାଥି କାମ କରିବ କି? ତେଣୁ ଡାଏଟ୍, ଲାଇଫ ଷ୍ଟାଇଲ୍ ସବୁ ପାଥି ପାଇଁ ଆବଶ୍ୟକ। ଜଣେ ଲୋକର ଧର ଡାଇବେଟିସ୍ ହେଇଛି କି ଜଣେ ଧର ପେଟ ଖରାପ ଉଦରାମୟ ହେଇଛି, ସେ କହିବ ପୁଳାଏ ମସଲା ଖାଇବି। ଜଣେ ଲୋକର ଡିସେଣ୍ଟ୍ରି ହେଉଛି, ସେ କହିବ ବାହାର ଖାଦ୍ୟ ଖାଇବି, ଇନଫେକ୍ସନ୍ ହେବ। ତେଣୁ ଲାଇଫ ଷ୍ଟାଇଲ୍ ଆଉ ଡାଏଟ୍ ଯେ ସବୁ ପାଥି ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆକ୍ଚୁଆଲି ଲାଇଫ ଷ୍ଟାଇଲ୍ ଡାଏଟ୍ ପାଥି ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ରୋଗ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ରୋଗୀ ଏଇ ଡାଏଟ୍ ଖାଇପାରିବ ନାହିଁ, ସେଟା ରୋଗୀ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ପାଥି ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ଡକ୍ଟର ନନ୍ଦ କାହିଁକି ହୋମିଓପାଥିକୁ ବାଛିଲେ? ଅକଳରେ ପକେଇଲା କୋଶ୍ଚିନ୍ ବୋଧେ।
ନାଇଁ, ଚିକିତ୍ସା ବିଜ୍ଞାନ ପାଇଁ ମୋର ଆକର୍ଷଣ ଥିଲା। ଆଉ ମୁଁ ଦେଖିଲି ଯେ ଗାଁ ଗହଳିରେ ଏତେ ଡାକ୍ତର ନାହାନ୍ତି ଏବଂ ବହୁତ ଲୋକ ଗରିବ ଅଛନ୍ତି, ଯେଉଁମାନେ କି ଗୋଟେ ଆଣ୍ଟିବାୟୋଟିକ୍ କିଣିବା ପାଇଁ ବହୁତ କଷ୍ଟ ହେଉଛି। ମୋ ବାପା ଜଣେ କବିରାଜ ଥିଲେ, ଭଲ ଆୟୁର୍ବେଦିକ ପ୍ରାକ୍ଟିସନର ଥିଲେ ଜଗତସିଂହପୁର ଏରିଆରେ, ବୈକୁଣ୍ଠନାଥ ନନ୍ଦ, ଯିଏକି ଭଲ।
ବାପା ଯଦି ଆୟୁର୍ବେଦିକ, ପୁଅ କାହିଁକି ହୋମିଓପାଥି ହେଲେ?
ଆର ଫିଲୋସଫି ପଢ଼ିଲି, ମୋତେ ଆୟୁର୍ବେଦିକ ହୋମିଓପାଥି ଫିଲୋସଫି ସେମ୍। ସେମାନେ ମଣିଷର ଭାଇଟାଲ ଫୋର୍ସ, ଯାହାକୁ ଜୀବନ ଶକ୍ତି କହନ୍ତି, ଜୀବନ ଶକ୍ତିକି ଟ୍ରିଟମେଣ୍ଟ କରିବା ହେଲା ଆୟୁର୍ବେଦିକ, ହୋମିଓପାଥିକ, ୟୁନାନୀ, ସିଦ୍ଧର ହେଉଛି ତାଙ୍କ ପ୍ରିନ୍ସିପଲ୍। ଜୀବନ ଶକ୍ତି ଚିନ୍ତା, ଜୀବନ ଶକ୍ତି ଅର୍ଥ ଆମର ଗୋଟେ ଭାଇଟାଲ ଫୋର୍ସ କୁହନ୍ତୁ, ଜୀବନ ଆତ୍ମା। ଭଗବତ ଗୀତାରେ ଆତ୍ମାକୁ କୁହାହେଇଛି କ'ଣ? ଆତ୍ମା ମାଇଣ୍ଡ କଣ୍ଟ୍ରୋଲ କରୁଛି, ମାଇଣ୍ଡ ଅନୁସାରେ ରୋଗ ବଡ଼ିରେ ତିଆରି ହେଉଛି। ତ ଆତ୍ମା ଶୁଦ୍ଧି ହେଲେ ଆତ୍ମା ଉପରେ ଯେଉଁ ଔଷଧ କାମ କରିବ, ଭାଇଟାଲ ଫୋର୍ସ ଯେଉଁ କାମ କରିବ, ସେ ଭଲ କରିବ। ତେଣୁ ମୁଁ ଦେଖିଲି ଯେ ତିନିଟା ପାଥି ସମାନ, କିନ୍ତୁ ଆର ଫିଲୋସଫି ଟିକେ ଭଲ ଲାଗିଲା ଯେ ଅଳ୍ପ ଦାମରେ, ଆୟୁର୍ବେଦ ବହୁତ କଷ୍ଟ ମଧ୍ୟ, ବହୁତ କଷ୍ଟ ଆୟୁର୍ବେଦ ଔଷଧ। ତେଣୁ ଅଳ୍ପ ଦାମରେ ଯଦି ଆମେ ଲୋକଙ୍କ ସେବା କରିପାରିବା, ସେଇ ଅନୁସାରେ ମୁଁ ହୋମିଓପାଥି ଚାକିରି ପାଇଲି।
ଆପଣଙ୍କ ପାଖକୁ VIP ରୋଗୀ ଆସନ୍ତି?
ବହୁତ ଆସନ୍ତି।
ସତରେ?
ବହୁତ ଆସନ୍ତି।
VIPଙ୍କୁ ଅଧିକ ପ୍ରାୟୋରିଟି ଦିଅନ୍ତି?
ନା, ମୁଁ ଘୃଣା କରେ, ମାନେ ମୋଟେ ଦେବେ। ମୁଁ ଯଦି ଜଣେ ଲୋକ ମଳିମୁଣ୍ଡିଆ ଲୋକ ଆସିଲା ଏବଂ ଜଣେ VIP ଆସିଲା, ମୁଁ ପ୍ରିଫର କରିକି ଆଗ ମଳିମୁଣ୍ଡିଆ ଦେଖିବା ପାଇଁକା, କାରଣ VIP ଲୋକଙ୍କର ବହୁତ ଆଭିନ୍ୟ ଅଛି।
ଆପଣଙ୍କ ପାଖରେ କାହିଁକି ଭିଡ଼ ହୁଏ?
ଦୁଇ ତିନିଟା କାରଣ, ଲୋକ ବି ଉପକାର ପାଉଥିବେ, ଆଉ ଗୋଟେ ହେଉଛି ମୁଁ ବେଶୀ ସମୟ ନେଇ ଦେଖେ। ଗୋଟେ ଲୋକକୁ 10-15 ମିନିଟ୍ ଦେଖିବି, ଗୋଟେ ଏଲୋପାଥି ଡାକ୍ତର 2 ମିନିଟ୍ 3 ମିନିଟ୍ ଡିସ୍ପୋଜ୍ କରିବ, ମୁଁ ଗୋଟେ ଲୋକକୁ 10 ମିନିଟ୍ ଦେଖିବି, ତ ଭିଡ଼ ହେବ।
ବୁଧବାର କାହିଁକି ମାଗଣା?
ବୁଧବାର ମାଗଣା ଏଇ ମୁଁ ଟିକିଏ ଅଧିକା ପଇସା ନେଉଛି, ତେଣୁ ଯେଉଁ ସ୍ଲମ୍ ଏରିଆ ଲୋକ, ମେଡ଼୍ସ ମାନେ ଯେଉଁ ଘରେ ବାସନ ମାଜୁଛନ୍ତି, ସେମାନେ ଆସିପାରୁନାହାନ୍ତି, ତେଣୁ ତାଙ୍କ ପାଇଁ ଫ୍ରି ରଖିଛି। କିନ୍ତୁ ଏ ଲୋକ ଆମ ଲୋକ ବି ପଶୁଛନ୍ତି, ତେଣୁ ଯାହା ମାଗଣା କରିଥିଲି ଗରିବ ଲୋକ ପାଇଁକା, କିନ୍ତୁ ଏଇଟା ଏବେ ଧନୀ ଲୋକ ବି ଯାଉଛନ୍ତି। ତେଣୁ ବହୁତ ଲୋକ only to help poor person, ଯେଉଁମାନେ ଆକ୍ଚୁଆଲି ବହୁତ ବସ୍ତି ଲୋକ ଅଛନ୍ତି।
କିନ୍ତୁ ସେ ଗରିବ ଆଳରେ ଧନୀ ଲୋକ ପଶି ଆସୁଛନ୍ତି।
ବହୁତ, ମୁଁ ମନା କରିବିନି।
ଆପଣ ଟିକେ ବାରଣ କରୁନାହାନ୍ତି ଯେ ଏ ତ ଗରିବ ଲୋକଙ୍କ ପାଇଁ କରାଯାଇଛି ବା ନିରୀହ ଲୋକଙ୍କ ପାଇଁ, ଯେ ଆପଣ ଆଜି ବୁଧବାର ଆସନ୍ତୁ ନାହିଁ।
ଆଉ ଗୋଟେ ଦିନ ପାଇଁ ବଢ଼େଇବି, ରୋଗୀ ବାରଣ କରିବା ଉଚିତ ନୁହେଁ। ଯିଏ ଫିଲ୍ ନ କରୁଛି ଆମେ ତ କାହିଁକି ଫିଲ୍ କରିବା।
ଯେ ସାର୍, ଦିନ 11ରୁ ରାତି 11:30 କେମିତି ଗୋଟିଏ ଜାଗାରେ ବସୁଛନ୍ତି ଆପଣ?
ଭଗବାନଙ୍କର ଦୟା ଅଛି। ଆଉ ମୁଁ ବର୍ତ୍ତମାନ ମୋ 75 ବର୍ଷ ବୟସ ହେଲାଣି, ମୋତେ ମୋ ଇଚ୍ଛା ବସି ଅଣ୍ଟା ବି ବିନ୍ଧା ହୁଏନି କି ମୋତେ ଟାୟାର୍ଡ଼ ବି ଲାଗେନି। ତେଣୁ ମୁଁ ଗୋଟେ ରୋଗୀ ସେବା କରେ, ଖୁସି ଲାଗେ ଲୋକଙ୍କୁ ଦେଖିବା ପାଇଁ।
ବସେ।
ରୋଗୀଟିଏ 1 ତାରିଖରେ ବା ମାର୍ଚ୍ଚ ଏପ୍ରିଲ 1ରେ ବୁକ୍ କଲା, ଆଉ କେତେ ଦିନ ପରେ ଆପଣଙ୍କୁ ସେ ଦେଖା କରିବ?
ୟୁଜୁଆଲି ମାସେ ଲାଗୁଛି, କିନ୍ତୁ ସେଥିପାଇଁ ଗୋଟେ ରଖିଛି କ'ଣ, ସୋମବାର ଦିନ ରଖିଛି ଟାଇମ୍ଟା, ଯେ ସୋମବାର ଦିନ ଯିଏ ଯେତେ ଆର୍ଲି ଆସିବେ ଦେଖିପାରିବ। ଏବେ ରାତି 3ଟା ଲୋକ ଆସିକିରି ସେ ବାରଣ୍ଡାରେ ବସୁଛନ୍ତି ଯେ 1, 2, 3 ରହିଲେ ଦେଖିବୁ। ତ ସୋମବାର ଦିନ ରଖିଛି ୱିଦାଉଟ୍ ଲାଇନ୍, ବୁଧବାର ଦିନ ପୁରା free without line, rest days line ଯିଏ ଆସିବ ଦେଖିବ।
ଡକ୍ଟର ନନ୍ଦଙ୍କର ଇଚ୍ଛା ନାହିଁ ଗୋଟେ ବଡ଼ ମେଡ଼ିକାଲ କରିଦିଅନ୍ତି ଆଉ ବେଡ଼୍ ପଡ଼ନ୍ତା ଏବଂ ICU ରୁହନ୍ତା ଏବଂ ମୁଁ ଲୋକଙ୍କୁ ଚିକିତ୍ସା କରନ୍ତି?
ନା, ଇଚ୍ଛା ଅଛି।
ସମ୍ବଳ ନାହିଁ।
ସମ୍ବଳ ନାହିଁ।
ସମ୍ବଳ ହେଲେ ଆପଣ କରିଦେବେ?
ଚେଷ୍ଟା କରିବି।
ସରକାରଙ୍କୁ ପ୍ରସ୍ତାବ ଦେଉନାହାନ୍ତି ଯେ ଆଜ୍ଞା, ମୁଁ ଚାହୁଁଛି ମେଡ଼ିକାଲ କରିବା ପାଇଁ, ସରକାର ବୁଝନ୍ତୁ ଏବଂ ସରକାର ଦାୟିତ୍ୱ ନିଅନ୍ତୁ, ମୁଁ ବୁଝନ୍ତି?
ତା ଅପେକ୍ଷା ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ମିଡ଼ିଆ ଥ୍ରୁରେ ଯେ ସରକାର ଟିକେ ପଦକ୍ଷେପ ନେଇ ଅଭିଚନ୍ଦ୍ର ଟିକେ ଇମ୍ପ୍ରୁଭମେଣ୍ଟ କରାନ୍ତେ। ସେଠି ମଧ୍ୟ ମୁଁ ଏବେ ଯାଉଛି ପଢ଼ାଇବା ପାଇଁ ପିଲାଙ୍କୁ, PG ପିଲାଙ୍କୁ, ସେଠି ମଧ୍ୟ ଆମେ ଚିକିତ୍ସା କରିପାରନ୍ତେ। ତେଣୁ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଆପଣ ମାଧ୍ୟମରେ ସରକାର ଅନୁରୋଧ କରାଯାଉ ଯେ ଅଭିଚନ୍ଦ୍ର ଟିକେ କାଜୁଆଲିଟି, ICU ଆଉ ଏସବୁ ଟିକେ ଖୋଲାଯାଉ।
ଆପଣଙ୍କ ଜୀବନରେ ଏମିତି କୌଣସି ଚମତ୍କାର କେସ୍ ଅଛି ଯାହା ସ୍ମୃତିର ଫରୁଆରେ ସାଇତା ହୋଇ ରହିଛି?
ହଁ, ଏମିତି ବହୁତ କେସ୍ ଅଛି।
ଗୋଟିଏ କେସ୍ କହୁନାହାନ୍ତି କିମ୍ବା ଦୁଇଟି କେସ୍ କହୁନାହାନ୍ତି।
ଗୋଟେ ପେସେଣ୍ଟ ଆସିଲା ଗୁଲେନବର୍ଗ ସିଣ୍ଡ୍ରୋମ୍। ଗୁଲେନବର୍ଗ ସିଣ୍ଡ୍ରୋମ୍ରେ ସେଟା ସେ ରୋଗରେ 2-3 ଘଣ୍ଟା ଭିତରେ ଲୋକ କମ୍ପ୍ଲିଟ୍ ପାରାଲିସିସ୍ ହେଇଯିବ, ଆଉ ଉଠି ପାରିବେ ନା ମାନେ, ଏବଂ ତା ପାଇଁକା ଇମ୍ୟୁନୋଗ୍ଲୋବିନ୍ ଦିଆଯିବ, ଯାହାର ମାନେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ସେ ରୋଗୀର।
ମାନେ?
ସେମିତି ଗୋଟେ ପେସେଣ୍ଟ ମୋ ପାଖକୁ ଆସିଲା। ମୁଁ ଭାବିଲି କ'ଣ ଆଉ କରିବି। ସେଠୁ ଗରିବ ଲୋକଟେ, ପୁରା ପାରାଲିସିସ୍ ଅଧା ହେଇ ଆସିଲାଣି, ମୋ ପାଖକୁ ଆସିଲା ରାତିରେ। ଏବଂ ମୁଁ ତାକୁ ଆମର ଗୋଟେ ଦେଖିଲି, ମୋର କମ୍ପ୍ୟୁଟର ଦେଖିଲି, କମ୍ପ୍ୟୁଟର ଗୋଟେ ଯେଉଁ ଔଷଧ ସିଲେକ୍ସନ୍ କଲି, ସିମ୍ପଲ୍ ଗୋଟେ ବେଲାଡୋନା ସିଲେକ୍ସନ୍ ତାକୁ ଦେଲି। ଭାବିଲି ଗୋଟେ ମରିଯିବ କି କ'ଣ ଗୋଟେ ଅସୁବିଧା ହେଇଯିବ, କିନ୍ତୁ ତା 4 ଦିନ ପରେ ସେ ଲୋକ ଚାଲିକି ଆସିଲା। ଏଇଟା ଗୋଟେ ଭଗବାନଙ୍କ ଚମତ୍କାରତା। ସେମିତି ବହୁତ ଲୋକ ଆସୁଛନ୍ତି ଏ ଯେଉଁ ସାୟାଟିକା, ଏଇଟା ମୋର 50% ଲୋକ ଏଇ ଯେଉଁ ଅଣ୍ଟା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଆଜିକାଲି ହେଉଛି। ଏଇ ଯେଉଁମାନେ ଆମର ଆଇଟିରେ କାମ କରୁଛନ୍ତି, ବହୁତ ସମୟ ବେକ ଭାଙ୍ଗିକିରି, କି ଆପଣ ଯେଉଁ ବସୁଛନ୍ତି ବହୁତ ସମୟ ବେକ ଭାଙ୍ଗିକିରି, ଏଠି ବିନ୍ଧା ହେଉଛି, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଉଛି, ଅଣ୍ଟା ରୋଗ ହେଉଛି, ଲୁମ୍ବର ସ୍ପଣ୍ଡିଲୋସିସ୍ ହେଉଛି, ଗୋଡ଼ ବିନ୍ଧୁଛି, ଗୋଡ଼ ପାରାଲିସିସ୍ ହେଉଛି ବିନ୍ଧି ବିନ୍ଧିକିରି, ସେସବୁ ରୋଗ ବହୁତ ଆସୁଛନ୍ତି।
ଯେଉଁମାନେ କମ୍ପ୍ୟୁଟର ପାଖରେ କଣ୍ଟିନ୍ୟୁ ଧରିକି ବସୁଛନ୍ତି ବା 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଯେଉଁମାନେ ବହୁତ ସମୟ ଗୋଟେ ଚେୟାରରେ ବସି ରହୁଛନ୍ତି, ଆଉ ଯେଉଁମାନେ ବେଶୀ କାରରେ ବେଶୀ ସମୟ ବସି ରହୁଛନ୍ତି ଏବଂ ମୁଣ୍ଡ ତଳକୁ କରି ରଖୁଛନ୍ତି, ତେଣୁ ସେମାନଙ୍କ ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ?
ବହୁତ ସମୟ ବସୁଛନ୍ତି, ଟିପ୍ସ ହେଉଛି ଯେ 2 ଘଣ୍ଟା କାମ କଲା ପରେ 5 ମିନିଟ୍ ବ୍ରେକ୍ ନେଇକିରି ଏ ପୋଜିସନରେ ଟିକେ ବେକଟା ମୋସନ୍ କରନ୍ତୁ 5 ମିନିଟ୍।
ଏମିତି କରିବେ?
ହଁ, ବାସ୍। କାରଣ ଏଇଟା ପଛକୁ ବେଳକୁ ଏଇ ଭର୍ଟିବ୍ରା ଡିଜେନେରେଟ୍ ହେଉଛି।
ଆଚ୍ଛା, ଏମିତି କରିବେ?
ହଁ, ଯେ 2 ଘଣ୍ଟା ପରେ 2-3 ମିନିଟ୍ ବ୍ରେକ୍ ନେଇକିରି ଟିକେ ନେକ୍ର ମୁଭମେଣ୍ଟ କରିବେ।
ତାପରେ ଚାଲିବେ।
ତାପରେ ଯାହାର ଏଇଟା ହେଲା ବେକ ପାଇଁକି, ଯାହାର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଥିବ, ଯାହାର ଲୁମ୍ବର ସ୍ପଣ୍ଡିଲୋସିସ୍ ଥିବ।
ନା, ଯାହାର କିଛି ନଥିବ, ମୁଁ କହିବା କଥା ଯେଉଁମାନେ ବସୁଛନ୍ତି କଣ୍ଟିନ୍ୟୁ।
ହଁ, ନଥିଲେ ମଧ୍ୟ କରିବା ଉଚିତ, ନହେଲେ ଏଠୁ ହେଇଯାଇପାରେ। ହେଇଯାଇପାରେ। ଏବଂ ବସିଲା ବେଳେ ଏଇ ପୋଜିସନ୍ ବସିବ, ଏଇଟା ଲାଗିବ ସିଧା।
ସିଧା।
ହଁ, ଆଉ ଗୋଟେ ଆମର ବ୍ୟାକ୍ର କର୍ଭ ଟିକେ କର୍ଭ ରହୁଛି, ଟିକେ ପ୍ରୋଜେକ୍ଟେଡ଼ ଥିଲେ, ଆମର ବ୍ୟାକ୍ଟା ଆଡ଼କୁ ପ୍ରୋଜେକ୍ଟେଡ଼ ଥିଲେ ଟିକେ ଆହୁରି ଭଲ। ସେଇଭଳିଆ ଚେୟାରଟା କରିବା ଉଚିତ ବସିବା ପାଇଁକା।
ତାହେଲେ ଚେୟାର
ଚେୟାରଟାର ପ୍ରୋଜେକ୍ସନ୍ ଟିକେ ଅଣ୍ଟାକୁ ଫିଟ୍ କରିକି ଥିବ।
ଆଚ୍ଛା,
ଆପଣ ତା ସାଙ୍ଗରେ କିଛି କିଛି ମେଡ଼ିସିନ ଅଛି ଆମର ଅଛି, ତା ଗୋଟେ ଦିଟା ଟିକେ ଟିକେ ଖାଇଲେ ମଧ୍ୟ ପ୍ରିଭେଣ୍ଟ ହେବ। ସପୋଜ ମାନେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପାଇଁକା ଗୋଟେ ଔଷଧ ସିମିସିଫ୍ୟୁଗା ଅଛି, ଗୋଟେ ଦିଟା ମାସକୁ ଖାଇଲେ ମଧ୍ୟ ସେ କେୟାର ନେବ।
ଯେ ଏମିତି କିଛି କେସ୍ ଅଛି ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା, ଆପଣ କମ୍ ପଇସାରେ ଭଲ କରିଦେଇଛନ୍ତି, ଅତି ନ୍ୟୁନ ପଇସା?
ଏଇବାରେ ମୁଁ କହିଲି ଧର ଏ ଯେଉଁ ସାୟାଟିକାରେ ଅପରେସନ୍ କଲେ, ଅଣ୍ଟାର ଭର୍ଟିବ୍ରାର ଅପରେସନ୍ କରାହେଉଛି, ସେଥିରେ ସେ ବହୁତ ପଇସା ଖର୍ଚ୍ଚ ହେଉଛି, ଯେଉଁଟାକି ଆମେ ବହୁତ କମ୍ ପଇସାରେ ଇଜିଲି ଭଲ 100% ଭଲ କରିପାରୁଛୁ।
ସବୁଠୁ ଶସ୍ତା ହୋମିଓପାଥିକ୍ ଔଷଧର ଦାମ କେତେ?
2 ଟଙ୍କା, 3 ଟଙ୍କା, 5 ଟଙ୍କା, ମାନେ ମାର୍କେଟରେ। ଡାକ୍ତରମାନେ ତାକୁ କିଏ 10, 20, 50 ନେଉଛନ୍ତି।
ସାର୍, ଆପଣଙ୍କୁ ରୋଗ ହେଲେ ଆପଣ କାହାକୁ ଦେଖାନ୍ତି?
ନାଇଁ, ୟୁଜୁଆଲି ଆମେ ହୋମିଓପାଥି ଖାଉ, କାହିଁକି ନା ଆମେ ଅନ୍ୟାନ୍ୟ ପାଥିର ଜାଣିଛୁ ସାଇଡ଼୍ ଇଫେକ୍ଟ। ଆମ ଘରେ ମଧ୍ୟ କିଛି ଡାକ୍ତର ଅଛନ୍ତି, ଯେଉଁମାନେ ମଧ୍ୟ ସେମାନେ ଡାକ୍ତର ହେଇ ମଧ୍ୟ ହୋମିଓପାଥି ଖାଆନ୍ତି।
ଆପଣଙ୍କ ନଜରରେ ବିଶିଷ୍ଟ ହୋମିଓପାଥି ଡାକ୍ତର କିଏ, ଯାହାଙ୍କ ପରାମର୍ଶ ଆପଣ ନେଇଛନ୍ତି ବା ଆଗକୁ ବଢ଼ିଛନ୍ତି?
ନାଇଁ, ସେ ତ ମୋର ଗୁରୁ ହେଉଛନ୍ତି ପ୍ରଫେସର କମଳାକାନ୍ତ କର, ଯିଏକି ଚାଲିଗଲେଣି। ସେ ମୋର ବହୁତ ପାଠ ପଢ଼ିଛନ୍ତି, ମୁଁ ତାଙ୍କୁ ଫଲୋ କରେ। ସେ ବି ଚାଲିଗଲେଣି। ଆଉ ବର୍ତ୍ତମାନ ଆମ ସମସାମୟିକ ଲୋକ ଅଛନ୍ତି, ବାହାରେ ଅଛନ୍ତି ଏବଂ ଇଣ୍ଡିଆରେ ଜଣେ ଅଛନ୍ତି, ରଜନ ଶଙ୍କରନ ଅଛନ୍ତି ମୁମ୍ବାଇରେ। ଜ୍ଞାନ ତ ଆଉ କିଏ କେତେ ଏକ୍ସପୋଜର ପଢ଼ିଛି। ଆଉ ରଜନ ଶଙ୍କରନ ଜଣେ ଅଛନ୍ତି, ଆଉ ବାହାରେ ଅଛନ୍ତି, ଫରେନ୍ରେ ଅଛନ୍ତି, ବହୁତ ଲୋକ ଅଛନ୍ତି। ଜଣେ ଅଛନ୍ତି ଥିଲେ ପିଟର ଫିସର, ଚାଲିଗଲେଣି। ଏବେ ରବର୍ଟ ମାଥ୍ୟୁ ଜଣେ ଅଛନ୍ତି, ମୋ ବାହାରେ ଆମେରିକାରେ ଅଛନ୍ତି, ଜର୍ମାନୀ ଅଛନ୍ତି, ଏ ସମସ୍ତ ଅଛନ୍ତି।
ଓକେ ସାର୍, ହୋମିଓପାଥିରେ ଏମିତି କିଛି ରିସର୍ଚ୍ଚ ଡେଭଲପମେଣ୍ଟ ବିକାଶ ହେଉଛି କି, ଯାହା ହାନିମାନ କରିଦେଇକି ଯାଇଥିଲା ତାହା ଚାଲିଛି?
ନା ନାଇଁ, ଏବେ ଆପଣଙ୍କୁ କହିବାକୁ ଚାହୁଁଛି, 1978 ମସିହାରେ Central Council for Research in Homeopathy Government of India establish କଲା। ତେଣୁ 1978 ମସିହା ଠାରୁ ହୋମିଓପାଥିରେ ଗବେଷଣା ବହୁତ ଭାବରେ ଚାଲିଛି, ବହୁତ ଭାବରେ ଚାଲିଛି। ମୁଁ ଥିଲି 2019 ମସିହାରୁ 2025 ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମୁଁ ଥିଲି ଚେୟାରମ୍ୟାନ୍, ଅଧ୍ୟକ୍ଷ ଥିଲି ସେଣ୍ଟ୍ରାଲ ଇଏ Special Committee for Clinical Research। Clinical research ଉପରେ ମୁଁ ଚେୟାରମ୍ୟାନ୍ ଥିଲି। ସେଇ ଆମ ଏଇ 6 ବର୍ଷ ଭିତରେ ଆମେ ପ୍ରାୟ 300 ରୋଗ ଉପରେ ଗବେଷଣା କରିଛୁ। ତେଣୁ ଗବେଷଣା ଔଷଧ ତିଆରି ପ୍ରଣାଳୀ ଉପରେ ଗବେଷଣା, ଔଷଧ କେମିତି କାମ କରୁଛି ଗବେଷଣା କରାହେଉଛି, କେଉଁ ରୋଗ ପାଇଁ ହୋମିଓପାଥି ଭଲ। ତେଣୁ ଗବେଷଣା ବହୁ ମାର୍ଗରେ ହୋମିଓପାଥି ପାଇଁ ଚାଲିଛି by CCR, Central Council for Research Homeopathy।
କିନ୍ତୁ ସେମିନାର ଏବଂ ଯଦି ଆମେ କହିପାରିବା ସିମ୍ପୋଜିୟମ୍ ଆଦି ହେଉଛି କି? ଯଦି ହେଉଛି, କିନ୍ତୁ ଏଥିରେ ଯେଉଁ କୁହାଯାଉଛି ରିଫ୍ରେସର କୋର୍ସ ଯଦି ଅଛି, ଆମେ ଜାଣିପାରୁନୁ କେତେବେଳେ କାର୍ଯ୍ୟକ୍ରମ ହେଉଛି, କେବେ ଭାଗ ନେବା, ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ବ୍ୟାପକ ହେଇପାରୁନି।
ଆପଣ ଏକଦମ ଭଲ କ୍ୱେଶ୍ଚନ୍ ପଚାରିଲେ। ଏଇଟା କହିବା କଥା ନୁହେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ CME, ଆପଣ ଯେଉଁ ରିଫ୍ରେସର୍ସ କୋର୍ସ କରୁଛି, CME ପାଇଁକା ଟଙ୍କା ଫିକ୍ସ ରଖିଛି। ଗୋଟେ CME କଲେ ଆପଣ ଟଙ୍କା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟଙ୍କା ଖର୍ଚ୍ଚ ହେବନି, କଲେଜ ଟଙ୍କା ଖର୍ଚ୍ଚ ହେବନି। ସେମାନେ ଟଙ୍କା ଦେଉଛନ୍ତି ଏବଂ ଆମେ ତା ଖାଲି କରିବା କଥା। କିନ୍ତୁ ତେଣୁ ଏଇଟା ଆଗରୁ ବହୁତ ହେଉଥିଲା, ବହୁତ ହେଉଥିଲା ଏବଂ ମନ୍ତ୍ରୀ ଆସୁଥିଲେ, ଆମେ ଆସୁଥିଲେ। ଏବେ ସେ ଟଙ୍କା ଆଣି କରିବା କଥା, କରାଯାଉନି ଆଉ। କିନ୍ତୁ ଭାରତର ବିଭିନ୍ନ ସ୍ଥାନରେ ଚାଲିଛି। ଇଏ ଆମର ଗୋଟେ ଅଛି LMHI। LMH ମାନେ ଗୋଟେ ଗ୍ଲୋବାଲି ଗୋଟେ ସଂସ୍ଥା ଅଛି LMHI। ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ସେମିନାର ବିଭିନ୍ନ କଣ୍ଟ୍ରିରେ କରାହେଉଛି। ଲାଷ୍ଟ ଟାଇମ୍ ହେଇଥିଲା ମେକ୍ସିକୋରେ, ତା ପୂର୍ବରୁ ଇଟାଲୀରେ, ଆମେରିକାରେ।
ହୋମିଓପାଥି ହୋମିଓପାଥି ସରକାରଙ୍କର ସାବତ ପୁଅ କି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସାବତ ପୁଅ ଇଣ୍ଡିଆରେ ନୁହେଁ କି ଫରେନରେ ନୁହେଁ, କିନ୍ତୁ କିଛି ଷ୍ଟେଟ୍ରେ ସାବତ ପୁଅ ଭଳିଆ ବ୍ୟବହାର କରାଯାଉଛି।
ଓଡ଼ିଶାରେ?
କାହିଁକି?
ଓଡ଼ିଶାରେ?
ଓଡ଼ିଶାରେ ମୁଁ କାହିଁକି ତାର ତ ପୁଣି କାରଣ କହିବି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହୋମିଓପାଥି ଡାକ୍ତର ଦରମା, ଏଲୋପାଥି ଡାକ୍ତର ଦରମା ଇକ୍ୱାଲ୍ କ୍ୱାଲିଫିକେସନ୍ ସମାନ। ଓଡ଼ିଶାରେ ତାର ବହୁତ ତାରତମ୍ୟ, ବହୁତ। ଜଣେ ଏଲୋପାଥି ଡାକ୍ତର ଯାହା ପାଉଛି, ହୋମିଓପାଥି ଡାକ୍ତର ବହୁତ କମ୍ ପାଉଛି।
କାହିଁକି?
ସରକାରଙ୍କର ଆଭିନ୍ୟୁ ଯାହା ସେ ଏ ପାଇଁ ବହୁତ ଡିମାଣ୍ଡ କରାଯାଉଛି ଯେ ଏକା କାମ, ଏକା ପାଠ୍ୟ କୋର୍ସ, ଏକା MBBS ପାଠ୍ୟ କୋର୍ସ 5.5 ବର୍ଷ, BHMS 5.5 ବର୍ଷ, ସବୁ ଏକା ଏକା ଜାଗାରେ ସେମାନେ କାମ କରୁଛନ୍ତି, କିନ୍ତୁ ତଥାପି ଦରମା ତାରତମ୍ୟ।
କିନ୍ତୁ କଥା ହେଉଛି, ୟାର ସଲ୍ୟୁସନ୍ ଏଠି ବାହାରିବ ନା ବାହାରିବନି ଓଡ଼ିଶାରେ?
ସରକାରଙ୍କ ବି ନିର୍ଭର କରୁଛି, କାହିଁକିନା ଆମେ ଏଇଥିପାଇଁ ରିପ୍ରେଜେଣ୍ଟେସନ୍ ଦିଆହେଉଛି ଏବଂ ଦେଖାଯାଇଛି ଯେ ଅନ୍ୟାନ୍ୟ କିଛି ଷ୍ଟେଟ୍ରେ ମଧ୍ୟ ଏକା ଦରମା ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକା ଦରମା ଦେଉଛି MBBS, BHMS, MBBS ଲୋକଙ୍କୁ, BHMS ଲୋକଙ୍କୁ ଏକା ଦରମା ଦେଉଛି। ଏଇଟା କାହିଁ ଦିଆଯାଉନି? ଏଇଟା ସରକାରଙ୍କ ଆଭିମୁଖ୍ୟ ଯାହା ରହିବ ଆଉ।
ସାରା ବିଶ୍ୱରେ ସାରା ବିଶ୍ୱରେ କେଉଁ ରାଷ୍ଟ୍ର ଅଧିକ ହୋମିଓପାଥିକ୍ ବ୍ୟବହାର କରୁଛି ବା କେଉଁ ରାଷ୍ଟ୍ର ବ୍ୟକ୍ତି ବିଶେଷ ମାନେ ଅଧିକ ହୋମିଓପାଥି ବ୍ୟବହାର କରୁଛନ୍ତି?
ରିକ୍ୱେଷ୍ଟ କରାହେଉଛି। ଦେଖନ୍ତୁ, ଏଇଟା ବହୁତ ଭଲ କ୍ୱେଶ୍ଚନ୍। ହୋମିଓପାଥି ଜର୍ମାନୀରେ ଆବିଷ୍କାର କଲା, ହାନିମ୍ୟାନ୍ ଜର୍ମାନୀରେ ଏଇଟା ଆବିଷ୍କାର କରିଥିଲେ ଏବଂ ତାପରେ ଏହା ସ୍ପ୍ରେଡ୍ କଲା। ବର୍ତ୍ତମାନ 80 କଣ୍ଟ୍ରିରେ ହୋମିଓପାଥି ଲିଗାଲାଇଜ୍ ପ୍ରାକ୍ଟିସ୍ ହେଉଛି। ଏବଂ କିନ୍ତୁ ଏଇଟା ଆମର ଗର୍ବର ବିଷୟ ଯେ ଜର୍ମାନୀରୁ ଉତ୍ପତ୍ତି ହେଲେ ମଧ୍ୟ ବର୍ତ୍ତମାନ ଇଣ୍ଡିଆରେ ହୋମିଓପାଥିର ବହୁତ ସ୍ପ୍ରେଡ୍ କରିଛି ଏବଂ ପ୍ରାକ୍ଟିସନର ସଂଖ୍ୟା, କଲେଜ ସଂଖ୍ୟା ଇଣ୍ଡିଆରେ ଅନ୍ୟାନ୍ୟ କଣ୍ଟ୍ରି ଅପେକ୍ଷା ଅଧିକ।
ସାର୍, କଥା ହେଉଛି, ଆପଣଙ୍କ ଘରେ ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ହୋମିଓପାଥି ମେଡ଼ିସିନ ଖାଆନ୍ତି ନା ଏଲୋପାଥି ମେଡ଼ିସିନ ଖାଆନ୍ତି? ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଯେଉଁ ଛୁଆ ଜନ୍ମ ହେଇଥିଲା ଯେ ଆପଣ ଡାକ୍ତରଖାନାରେ କରିଥିଲେ ନା ନିଜ ଦେଖାରେଖାରେ କରିଥିଲେ?
ନାଇଁ, ସେ ହଁ, ଆମେ ଘରେ ପ୍ରାୟ ସମସ୍ତେ ହୋମିଓପାଥି ଖାଉ, ସମସ୍ତେ ହୋମିଓପାଥି ଖାଉ। ଲାଇଫଷ୍ଟାଇଲ୍ କଣ୍ଟ୍ରୋଲ ରୋଗ କମ୍ ହୁଏ। ତେଣୁ ରୋଗ କମ୍ ହୁଏ ଏବଂ ଯାହା ବି ହୁଏ ଆମେ ତାକୁ ହୋମିଓପାଥି କଣ୍ଟ୍ରୋଲ କରୁ। କେଉଁଠି କେମିତି ଯଦି ଗୋଟେ ଏମିତି ନିହାତି ସର୍ଜରୀ ଦରକାର ପଡ଼ିଲା କି ନିହାତି ଭଲ ନହେଲା, occasionally once in a year ଆମେ ଏଲୋପାଥି ଖାଇଥିଲେ ଖାଇଥିବୁ, ନହେଲେ ପ୍ରାୟ ଆମେ ଏଲୋପାଥି ଖାଉନି, କାହିଁକିନା we are conscious of the side reaction of the other medicines.
ଆପଣଙ୍କ ଘରେ ଯେଉଁ ଭିଡ଼ ହୁଏ ଲୋକଙ୍କର, ଘରେ ବିରକ୍ତ ହୁଅନ୍ତିନି?
ବିରକ୍ତ ହୁଅନ୍ତି, କିନ୍ତୁ ସେ ଆକଷ୍ଟମଡ ହେଇଗଲେଣି ଜୀବନ ସାରା। ମୁଁ ତ ଜୀବନ ସାରା ମୁଁ ଏମିତି ବସେ, ରାତି 11ଟା 12ଟା ବେଳକୁ ଘରକୁ ଯାଏ, ତ ବିରକ୍ତ ହୁଅନ୍ତି। ତ ଆକଷ୍ଟମଟା ସେମାନେ ମାନେ ଆଉ କିଛି ପ୍ରଥମେ ଗାଳି ଦେଉଥିଲେ, ଏବେ ଆଉ ଗାଳି ଦେଉନାହାନ୍ତି।
ଏତେ ଏତେ ପ୍ରଶ୍ନ ଆପଣ ରୋଗୀଙ୍କୁ ପଚାରୁଛନ୍ତି, କେହି ରୋଗୀ ବି ରାଗି ଯାଉଥିବ?
ହଁ, କିଛି ଲୋକ ଖୁସି ହେଉଛନ୍ତି, କିଛି ଲୋକ ରାଗି ଯାଉଛନ୍ତି। କିଛି ଲୋକ ଖୁସି ହେଉଛନ୍ତି କାହିଁକି ନା ଯାହା ହଉ ସାର୍ ବହୁତ କଥା ପଚାରିଲେ, ଭଲ ହେଇଯିବେ। କିଛି ଲୋକ ରାଗି ଯାଉଛନ୍ତି ଯେ ଏତେ କୋଶ୍ଚିନ୍ କ'ଣ? ଯେଉଁମାନେ ଏଲୋପାଥି ଔଷଧ ଖାଆନ୍ତି ସେମାନେ ଆକଷ୍ଟମ ନୁହନ୍ତି ଯେ ଏତେ କୋଶ୍ଚିନ୍ ପଚାରିବା ପାଇଁକା। ତେଣୁ ସେମାନେ ଏଇ ସିଏ ତ ଏଲୋପାଥି ଗଲି, ସେ 2 ଜଣ ଲେଖିଦେଲେ, ଏତେ କଥା କ'ଣ ପଚାରୁଛନ୍ତି?
Central Council of Homeopathic Research Centre ଆପଣ ଥିଲେ ମୁଖ୍ୟ ବା ଚେୟାରମ୍ୟାନ୍, କ'ଣ ପଦକ୍ଷେପ ନେଇଛନ୍ତି ତାର ବିକାଶ ପାଇଁ?
ନାଇଁ, ମୁଁ ସେଣ୍ଟ୍ରାଲ କାଉନସିଲ୍ ହୋମିଓପାଥିରେ ମୁଁ ଅଛି 2006 ମସିହାରୁ, କଣ୍ଟିନ୍ୟୁଅସ୍ ସଦସ୍ୟ ଅଛି। ସେଣ୍ଟ୍ରାଲ କାଉନସିଲ୍ ରିସର୍ଚ୍ଚ ହୋମିଓପାଥିରେ ଥିଲି, ପ୍ରଥମେ ସାଇଣ୍ଟିଫିକ୍ ଆଡ଼ଭାଇଜରୀ କମିଟିରେ ଥିଲି, ବର୍ତ୍ତମାନ ଚେୟାରମ୍ୟାନ୍ ଅଛି ଗୋଟେ କମିଟିର। ମୁଁ ମୋ ଚେୟାରମ୍ୟାନସିପ୍ ପିରିୟଡ଼ରେ ମୁଁ ପ୍ରାୟ 600 ଡିଜିଜ୍ର ଉପରେ ଔଷଧ ଦିଆଯାଇକିରି ତାର ଇଫେକ୍ଟିଭନେସ୍ କେତେ ତାକୁ ଷ୍ଟଡି କରାହେଇଛି।
ତିଆରି ହେଇଛି ମେଡ଼ିସିନ?
ନାଇଁ, ରୋଗରେ ଔଷଧ ପ୍ରୟୋଗ କରାଯାଉଛି। ଆମ ସେଣ୍ଟ୍ରାଲ କାଉନସିଲ୍ ହୋମିଓପାଥିର ପ୍ରାୟ 34ଟା ଜାଗାରେ, 34ଟା ଷ୍ଟେଟ୍ରେ ସେଣ୍ଟର ଅଛି। 34ଟା ଷ୍ଟେଟ୍ରେ ପ୍ରତି ସେଣ୍ଟରରେ ଆମେ ଧର ଆମେ ଗୋଟେ ଡାଇବେଟିସ୍ ଆମେ ସିଜିୟମ୍ ଜାମୁଲିନମ୍ ଦେଲୁ, ଦେଇକି ଦେଖୁଛୁ ସବୁ ଷ୍ଟେଟ୍ ସବୁ ଜାଗା ୟୁନିଟ୍ରେ ସିଜିୟମ୍ ଜାମୁଲିନମ୍ ଖାଇବା କେତେ ପ୍ରକାର କେତେ ଇମ୍ପ୍ରୁଭମେଣ୍ଟ ହେଉଛି, ଆମେ ଷ୍ଟାଟିଷ୍ଟିକ୍ସ ଆଣୁଛୁ। ତେଣୁ ଆମେ ପ୍ରାୟ ମୋ ପିରିୟଡ଼ରେ ଆମେ ପ୍ରାୟ 300 ରୋଗର ଚିକିତ୍ସା କରାଇ ସେ ରୋଗ ପାଇଁ କେଉଁ ଔଷଧ ପ୍ରଯୁଜ୍ୟ ତାକୁ ଆମେ
ଯେ ପିଆଜ ରସୁଣ ଖଟା ଖାଇବା ନାହିଁ ହୋମିଓପାଥି ମେଡ଼ିସିନ ଖାଉଛ ମାନେ, ଏ ପ୍ରକୃତିରେ ଗୋଟେ ବାରଣ କରାଯାଏ, ଏଇଟା ସତ ନା ମିଛ?
ଏଇଟା ସତ ନୁହେଁ କି ମିଛ ନୁହେଁ। କାହିଁକି ନା ଆମେ ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ ଯେ 2 ଠୋପା ପକେଇଦେଲେ କି 4ଟା ଗୁଲି ପକେଇଦେଲେ, ଯେ ଆମେ ଏଲୋପାଥି ବଟିକା ଏତେ ଖାଉଛୁ କାମ କରୁଛେ, 2 ଠୋପା 2ଟା ଗୁଲି କେମିତି କାମ କରୁଛି? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଏଇଟା କେମିତି କାମ କରେ? ହୋମିଓପାଥି ଆମ ଜିଭରେ ସବୁ ନର୍ଭସ୍ ଅଛି। ଯେଉଁ ଆମେ ଠୋପାଟା ପକାଉଛୁ କି 2ଟା ଗୁଲି ଖାଉଛୁ, ସେ ଗୁଲି ଭିତରେ ଯେଉଁ ଅଛି ଔଷଧଟା, ଏଇଟା ଜିଭର ଯେଉଁ ନର୍ଭଟାକୁ ଷ୍ଟିମୁଲେଟ୍ କରେ, ଜିଭର ନର୍ଭ ଉପରେ କାମ କରେ ଏବଂ ସେ ନର୍ଭ ମାଧ୍ୟମରେ ଆକ୍ସନ୍ କରେ, ହେଲା। ଯଦି ଆମେ ଧର ଗୋଟେ କଞ୍ଚା ପିଆଜ, କଞ୍ଚା ରସୁଣ, ହେଙ୍ଗୁ ଗୋଟେ ଏକଦମ ପୁରା ଯାହାର କଟୁ ଅଛି, ସ୍ୱାଦ ବହୁତ କଟୁ ଖାଇଥିବା ଏବଂ ଜିଭ ଉପରେ ତାର ଇଫେକ୍ଟଟା ଥିବ, ସେ ହୋମିଓପାଥି ଖାଇଲେ ଯିବନି। ଧର ଆପଣ ଗୋଟେ ସାଧାରଣ କଥା।
ତାହେଲେ ହୋମିଓପାଥି ଖାଉଥିବା ହୋମିଓପାଥି ଖାଉଥିବା ରୋଗୀଟିଏ ସିଏ କେବେ ଖାଇବ ନାହିଁ ପିଆଜ ରସୁଣ?
ତାକୁ କହୁଛୁ ଆମେ। ତେଣୁ ଆମେ ଧର ପିଆଜ ରସୁଣ ଅଦା ଖାଇଦେଲେ, ଖାଇଲା ପରେ ଅଧଘଣ୍ଟା ପରେ ତାର ଇଫେକ୍ଟ ଜିଭରୁ ପଳେଇବ। ପାଣି ପିଇ ଦେଇକି ଔଷଧ କ୍ଷତି ନାହିଁ। ତେଣୁ ଆମେ ସେଥିପାଇଁ କହୁ ଯେ ଯାହା ଖାଉଛୁ ସବୁ ଆଲାଉଡ଼, ପିଆଜ ରସୁଣ ଅଦା କିଛି ଆମର ମନା ନାହିଁ, ହେଙ୍ଗୁ ମନା ନାହିଁ, କିନ୍ତୁ ଔଷଧ ଖାଇବାର ଅଧଘଣ୍ଟା ପୂର୍ବରୁ ଖାଇନଥିବ କିମ୍ବା ଔଷଧ ଖାଇବାର ଅଧଘଣ୍ଟା ପରେ ଖାଇବ ନାହିଁ। ଖାଇଲେ କ'ଣ ହେବ ନା ତାର ଯେଉଁ ନର୍ଭ ଉପରେ ଇଫେକ୍ଟଟା ହୋମିଓପାଥି କରିବା କଥା, ସେ ଇଏ କଟୁ ଔଷଧ ତାକୁ କାଟି ଦେଇପାରେ।
ସାର୍, ହୋମିଓପାଥି ଡାକ୍ତର ସବୁଆଡ଼େ ଅଛନ୍ତି, କିନ୍ତୁ ସେ ରୋଗ ଚିହ୍ନିବା ପାଇଁ ଗୋଟେ symbol I, double I, IV ଏସବୁ କ'ଣ ତାଙ୍କର କ'ଣ ଲକ୍ଷଣ ଜାଣିବା ପାଇଁ, ନା କେବଳ ସିମ୍ବଲ ଦେବା ପାଇଁ, ନା କେବଳ ସେ ନିଜେ ଜାଣିବା ପାଇଁ, କି ଅନ୍ୟ ଡାକ୍ତରମାନେ ତାକୁ ଚିହ୍ନି ପାରିବେନି, ଜାଣିପାରିବେନି?
ତା ଯୋଡ଼େ ଇମ୍ପାକ୍ଟ। ଇମ୍ପାକ୍ଟ କ'ଣ ହେଉଛି ନା, ଧର ଔଷଧ ନାଁ ଆମେ ଲେଖିଦେଲୁ, ଆମ ଲୋକମାନେ ଏତେ କନସିୟସ୍ ନୁହନ୍ତି ଔଷଧ ରିଆକ୍ସନ୍ ପ୍ରତି। ସେମାନେ ସେ ଔଷଧ ଧର ଆମେ ଲେଖିଛୁ ମାସେ ଖାଅ, ତାଙ୍କୁ ଭଲ ଲାଗିଲା, ସେ ତ କିଣିକି ଖାଇ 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 ଚାଲିଛନ୍ତି। ବର୍ଷେ ପରେ ସେ କହିବେ, ସାର୍ ଆମେ ଔଷଧ ଖାଇଲୁ 6 ମାସ ଭଲ, ତାପରେ କ'ଣ ରୋଗ ବଢ଼ିଲା। ଆଉ ଏଇଟା ଔଷଧ ବେଶୀ ଖାଇଲେ ନିଶ୍ଚିତ ପ୍ରତିକ୍ରିୟା ପ୍ରକାଶ ପାଇବ। ତେଣୁ ଆମେ ବାଧ୍ୟ ହୋଇକି ଆଜିକାଲି ଲେଖୁଛୁ, ଲେଖିବା କଥା ନୁହେଁ, ଆମର ଏଥିକ୍ସ କହୁଛି, କୋଡ଼ ଅଫ୍ ଏଥିକ୍ସ କହୁଛି ଯେ ଡାକ୍ତର ତା ରୋଗୀକି ଔଷଧର ନାମ ଏବଂ ରୋଗର ନାମ ଜଣାଇବା ଉଚିତ।
ଉଚିତ।
ହଁ, ଏଥିକ୍ସ କହୁଛି। ଯିଏ ନ ଜଣୁଛି ସେ ନିଶ୍ଚିତ ଭୁଲ କରୁଛି। କିନ୍ତୁ ଏ ଜାଗାରେ ଆମେ ବହୁ ଜାଗାରେ କାହିଁ ଲୋକ ଲେଖୁନାହାନ୍ତି ନା, ଏକରେ ତାକୁ ରୋଗୀମାନେ ତାକୁ ମିସୟୁଜ୍ କରୁଛନ୍ତି। ଯାହାକୁ ଆମେ କହୁଛୁ ମାସେ ଖା, ତାକୁ କିଣିକି ଦୋକାନରୁ ଅନ୍ୟ ଜାଗାରୁ କିଣିକିରି ଭଲ ଲାଗୁଛି ଖାଇବେ, ଖାଇବା ଦ୍ୱାରା କମ୍ପ୍ଲିକେସନ୍ କ୍ରିଏଟ୍ ହେଉଛି, ରୋଗ ବଢ଼ିଯାଉଛି।
ସେଥିପାଇଁକା ବହୁତ ଲୋକ ଆଜିକାଲି ସିମ୍ବଲାଇଜ୍ ଲେଖୁଛନ୍ତି, ଯଦି ଅନ୍ୟ ଜାଣିପାରିବେ।
କୁହାଯାଏ ହୋମିଓପାଥିରେ ଜର୍ମାନ ମେଡ଼ିସିନ ସବୁଠୁ ଉତ୍କୃଷ୍ଟ।
ନାଇଁ, ଏଇଟା ଭୁଲ, ଭୁଲ, ଏଇଟା ଭୁଲ। ଜର୍ମାନରୁ ଉତ୍ପତ୍ତି ଯୋଗୁଁ ଜର୍ମାନ ମେଡ଼ିସିନ ନାଁ ଅଛି, କିନ୍ତୁ ବର୍ତ୍ତମାନ ଇଣ୍ଡିଆନ୍ କମ୍ପାନୀ ଯେଉଁ ଔଷଧ ତିଆରି କରୁଛନ୍ତି, ତାଙ୍କର କ୍ୱାଲିଟି ଜର୍ମାନ ମେଡ଼ିସିନ କ୍ୱାଲିଟି ଠାରୁ କୌଣସି ଗୁଣରେ କମ୍ ନୁହେଁ।
ସାର୍, ସରକାରୀ ଡାକ୍ତରଖାନାରେ ହୋମିଓପାଥି ଡାକ୍ତର ନିଯୁକ୍ତ ହେଉଛନ୍ତି, କିନ୍ତୁ ସେଠି ସେମାନେ ହୋମିଓପାଥି ଚିକିତ୍ସା ନ କରି ଏଲୋପାଥି ଦେଉଛନ୍ତି, ସତ?
ଏଇଟା ପାର୍ସିଆଲି ସତ ଯେ ସବୁ ଡାକ୍ତର ନୁହନ୍ତି।
ଆଂଶିକ ସତ।
ଆମ ଦି ପ୍ରକାର ଡାକ୍ତର ଅଛନ୍ତି। କିଛି ଡାକ୍ତର ଏଲୋପାଥିକର ପିଏଚସିରେ ପୋଷ୍ଟିଂ ହେଇଛନ୍ତି। ଅନେକ ସମୟରେ ମାନେ ପ୍ରଥମ କଥା ହେଲା ଯେ ଆମ ସର୍କୁଲାର ଗଭର୍ଣ୍ଣମେଣ୍ଟର ଅଛି, ହୋମିଓପାଥି ଡାକ୍ତର ଏଲୋପାଥି ଦେଇପାରିବେ ନାହିଁ, even if posted in allopathy PHC। କିନ୍ତୁ ବାଧ୍ୟ ହୋଇ ଲୋକଟେ ଆସି ପହଞ୍ଚିଲା, ସେ ଆକ୍ୟୁଟ୍ ଏମର୍ଜେନ୍ସି ଅଛି। କିଛି ଲୋକ ଯଦି ହୋମିଓପାଥି ଡାକ୍ତରଖାନା ନୁହେଁ, ଯେଉଁ ଏଲୋପାଥି PHC CHC ଯେଉଁ ଡାକ୍ତର କିଛି ପୋଷ୍ଟିଂ ହେଇଛନ୍ତି କଣ୍ଟ୍ରାକ୍ଚୁଆଲି, ଯେଉଁ ଆମର ନାମରୁ ଆୟୁଷ ଡକ୍ଟର ମାନେ ପୋଷ୍ଟିଂ ହେଇଛନ୍ତି, ସେମାନେ ଏଲୋପାଥି ଡାକ୍ତର ପୋଷ୍ଟିଂ ହେଇଛନ୍ତି, ଆକ୍ୟୁଟ୍ କେସ୍ ପହଞ୍ଚିଲା, ବାଧ୍ୟ ହେଇ ଦେଉଛନ୍ତି କି ସେ।
ହୋମିଓପାଥି ମେଡ଼ିସିନ ଶାଗୁଦାନାରେ କାହିଁକି ଦିଆଯାଏ?
ଏଟା ଆକ୍ଚୁଆଲି ଏଇଟା ଗ୍ଲୋବ୍ୟୁଲ୍ସର ଶକ୍ତି ହେଉଛି କ'ଣ, ଆମେ ଆକ୍ଚୁଆଲି ଆମ ମେଡ଼ିସିନ ହେଉଛି ଯେଉଁଟା ଆଲକୋହଲ ବେସ୍, ଠୋପା ଆଲକୋହଲ ଗ୍ଲୋବ୍ୟୁଲଟା ସେଇ ଯେଉଁ ମେଡ଼ିସିନଟାକୁ ଇଜିଲି ଆବଜର୍ଭ କରିଦିଏ ଏବଂ ଭିତରେ ରଖିଦିଏ। ଗୋଟେ ଗ୍ଲୋବ୍ୟୁଲ୍ସ ଯେଉଁ ଔଷଧ, ଗ୍ଲୋବ୍ୟୁଲ ସାବୁଦାନା ଔଷଧ ନୁହେଁ, ସାବୁଦାନା ଯେଉଁ ଔଷଧ ମିଶାଯାଏ ସେ ହେଲା ସେଇ ଔଷଧ, ଏବଂ ଗ୍ଲୋବ୍ୟୁଲଟା ସେ ଔଷଧକୁ ଆବଜର୍ଭ କରି ବହୁତ ସମୟ ରଖିପାରେ।
କୁହାଯାଏ ହୋମିଓପାଥିରେ ଗୋଟେ ନୋ ମେଡ଼ିସିନ ଫର୍ମାଟ୍ ଅଛି। ଶାଗୁଦାନା ଦେବେ, ତା ଭିତରେ ମିଛ ପାଣି ଢାଳିଦେବେ, ମିଛ ପାଣି ଦେଇକି କହିବେ ଯେ ଏଇଟା ୟୁଜ୍ କର, କିଛି ଡାକ୍ତରମାନେ।
ନାଇଁ, ସେଇଟା ଠିକ୍ କଥା, ଭୁଲ ନାହିଁ, ତଥ୍ୟ ଅନୁସାରେ ଭୁଲ ନୁହେଁ। କାହିଁକି ନା homeopathy believes in simple 2-3 doses ହେଲା। ଆମେ ଦୁଇ ତିନିଟା ଡୋଜ୍ ଆପଣ ଦେବା, ରୋଗୀ ଦେବା, କ'ଣ ତିନି ପାଣି ଭଲ ହେଇଯିବ, ଏତିକି ଗୁଲି ଟିକେ ଭଲ ହେଇଯିବ ତ ବିଶ୍ୱାସ ପାଇବନି। ବାଧ୍ୟ ହେଇ କହନ୍ତି ତିନି ଡୋଜ୍ ମେଡ଼ିସିନ ଦିଅନ୍ତି, ଆଉ ଯେଉଁଟା ଦିଅନ୍ତି ସେଟାରେ କେବଳ ମାନେ ପ୍ଲାସେବୋ ଦିଅନ୍ତି, ମାନେ କେବଳ ଫଲ୍ସ ମେଡ଼ିସିନ ଦିଅନ୍ତି। ଫଲ୍ସ ମାନେ ସିମ୍ପଲି ଆଲକୋହଲ ଟିକେ ପକେଇ ଦେଇଦିଅନ୍ତି।
ହୋମିଓପାଥି ମେଡ଼ିସିନର ସବୁଠୁ ସମସ୍ୟା, ବଡ଼ ସମସ୍ୟା କ'ଣ?
ପ୍ରିପାରେସନ୍। ମାନେ ବର୍ତ୍ତମାନ ବହୁତ ମେଡ଼ିସିନର ଷ୍ଟାଣ୍ଡାର୍ଡ଼, ବହୁତ ମେଡ଼ିସିନର କ୍ୱାଲିଟି ଟେଷ୍ଟିଂ ହେଇପାରୁନାହିଁ। ତେଣୁ ଆଜିକାଲି ଜାଣିଛନ୍ତି, କ୍ୱାଲିଟି ଟେଷ୍ଟିଂ ନହେଲେ ଏଲୋପାଥି ମେଡ଼ିସିନ ମଧ୍ୟ ତାର କ୍ୱାଲିଟି ମେଣ୍ଟେନ୍ କରୁନାହାନ୍ତି, ତାକୁ ଫଲ୍ସ ଦେଉଛନ୍ତି।
ତେବେ ଶୁଣୁଥିଲେ, ଇଏ ଆମ ସହିତ ଥିଲେ ଡାକ୍ତର ଏଲ୍ କେ ନନ୍ଦ, ଯିଏ ମନ ଖୋଲି କଥା ହେଉଥିଲେ, ନିଜ କଥା କହୁଥିଲେ ଏବଂ ହୋମିଓପାଥି ଚିକିତ୍ସା ପଦ୍ଧତି କେତେ ଉନ୍ନତମାନର ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ବଖାଣୁଥିଲେ। ରହୁଛୁ, ନମସ୍କାର।